ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବାଳସ୍ୟ ନେହ ଶରଣଂ ପିତରୌ ନୃସିଂହಂ ନାର୍ତସ୍ୟ ଚାଗଦମୁଦନ୍ନତି ମଜ୍ଜତାଂ ନୌ। ତପତସ୍ୟ ତତ ପ୍ରତିବିଧି ଆର୍ଜ ଇହାଜନିଷ୍ଟಂ ଭାବ ସ୍ଥାବନ ବିଭୋ ତନୁଭୃତାଂ ତ୍ୱଦୁପେକ୍ଷିତାନାଂ। ପରମହଂସ ଚୂଡ଼ାମଣି ଶ୍ରୀଳ ଶୁକଦେବ ଗୋସ୍ୱାମୀଙ୍କର ସକଳ କଥା ସ୍ମରଣରେ ରଖିଥିବା ସୂତ ଗୋସ୍ୱାମୀ ସନକାଦି ମୁନିମାନଙ୍କୁ କହିଲେ, ମୁନିଗଣ, ଏତାଦୃଶ ଭାବରେ ନୃସିଂହଙ୍କ ସମ୍ମୁଖରେ ଦଣ୍ଡାୟମାନ ବାଳକ ପ୍ରହ୍ଲାଦ କରଯୋଡ଼ ପୂର୍ବକ ନିଜର ହୃଦୟର ଭାବ ବ୍ୟକ୍ତ କରୁଛନ୍ତି। ପ୍ରଭୁ, ଏ ଜଗତରେ ସର୍ବସାଧାରଣ ଜାଣନ୍ତି, ସମସ୍ତେ ଗ୍ରହଣ କରିଯାଆନ୍ତି, ପିତାମାତାର ରକ୍ଷକ, ଶିଶୁର ରକ୍ଷକ ପିତାମାତା, ଜଳମଗ୍ନ ବ୍ୟକ୍ତିର ରକ୍ଷାକର୍ତ୍ତା ନୌକା। ବୁଡ଼ି ଯାଉଥିବା ଲୋକ ଯଦି ନୌକା ଖଣ୍ଡେ ପାଇଗଲା, ଦେଖିଲା ତା ପାଖ ଦେଇ ନୌକାଟେ ପଳେଇ ଯାଉଛି, ସେ ତାର ଉଦ୍ଧାରକର୍ତ୍ତା। ଏବଂ ରୁଗ୍ଣ ବ୍ୟକ୍ତି, ଆର୍ତ ବ୍ୟକ୍ତି, ବ୍ୟାଧିଗ୍ରସ୍ତ ବ୍ୟକ୍ତିର ଔଷଧ ହିଁ ତ୍ରାଣକର୍ତ୍ତା। ଏହା ସର୍ବସାଧାରଣ ଜାଣନ୍ତି, ସମସ୍ତେ ସ୍ୱୀକାର କରନ୍ତି। କିନ୍ତୁ ପ୍ରଭୁ, ମୋ ମତରେ ମୁଁ ଯାହା ଅନୁଭବ କରୁଛି ତା ଠିକ ନୁହଁ, ତା ଠିକ ନୁହେଁ। କିପରି ନା ଦେଖାଯାଉଛି, ଯଦି ପିତାମାତା ଶିଶୁର ବାସ୍ତବ ରକ୍ଷକ ହୁଅନ୍ତି, ତାହେଲେ ସବୁ କ୍ଷେତ୍ରରେ ସେମାନେ ଶିଶୁକୁ ରକ୍ଷା କରିପାରୁଥାନ୍ତି। ପିତାମାତା ସୁସ୍ଥ ସବଳ, ଶ୍ରଦ୍ଧାବାନ, ଯତ୍ନଶୀଳ ଥାଇ ମଧ୍ୟ ଶିଶୁର ମୃତ୍ୟୁ ହେଉଛି। ପିତାମାତା ଯତ୍ନଶୀଳ, ଅତ୍ୟନ୍ତ ଆଗ୍ରହୀ, କେମିତି ଶିଶୁଟିକି ସୁନ୍ଦର ଭାବରେ ଗଢ଼ିବେ ତାର ଚେଷ୍ଟା ଯତ୍ନ କରୁଛନ୍ତି। ସେ ଯଦି ରକ୍ଷାକର୍ତ୍ତା ହେଇଥାନ୍ତେ ୟାର, ତାହେଲେ କାହିଁକି ଶିଶୁ ନଷ୍ଟ ହୁଅନ୍ତା, ବିନାଶ ପ୍ରାପ୍ତ ହୁଅନ୍ତା? ସେମାନେ ରକ୍ଷା କରିବା ପାଇଁ ଯତ୍ନଶୀଳ ଅଛନ୍ତି, ଚେଷ୍ଟିତ ଅଛନ୍ତି। ଅନୁଭବ ହେଉଛି ନୁହେଁ, ବରଂ ଦେଖାଯାଇଛି ଇତିହାସରେ ଅନେକ ସ୍ଥାନରେ, ଅଜିଗର୍ତ୍ତ ପ୍ରଭୃତି ଆଲୋଚନା କରିଛେ ଆମେ ସେଦିନ। ପିତାମାତା ଶିଶୁର ବିନାଶର କାରଣ ମଧ୍ୟ ହେଉଛନ୍ତି। ପ୍ରଭୁ, ଆହୁରି ଓଲଟା କଥା ମଧ୍ୟ ଦେଖାଯାଇଛି, ଶିଶୁ ବା ପୁତ୍ର ବାପ ମାର ରକ୍ଷକ ହେଉଛି, ଶ୍ରବଣ କୁମାର କଥା। ଏମିତି ଅନେକ ଯୁକ୍ତି ଆମେ ପାଇବା ଯୋଉଠି ଓଲଟା ଦେଖାଯାଉଛି। ତେଣୁ ଯଦି ପ୍ରକୃତରେ ପିତାମାତା ଶିଶୁର ରକ୍ଷକ ହେଇଥାନ୍ତେ, ସେ ବ୍ୟବସ୍ଥା ତାଙ୍କ ହାତର ଥାନ୍ତା, ସେ କ୍ଷମତା, ତାହେଲେ କାହିଁ ଶିଶୁର କ୍ଷତି ହୁଅନ୍ତା? କ୍ଷତି ହୁଅନ୍ତା ନାହିଁ। ବରଂ ବାପା ମା ଓଲଟା କାମ କରିବା ଦେଖାଯାଇଛି କେତେକ କ୍ଷେତ୍ରରେ। ତେଣୁ ନୁହେଁ। ଠିକ ତଦ୍ରୂପ ଜଳମଗ୍ନ ବ୍ୟକ୍ତିର ନୌକା ରକ୍ଷାକର୍ତ୍ତା ନୁହେଁ, ରୋଗୀର ଔଷଧ ମଧ୍ୟ ରକ୍ଷାକର୍ତ୍ତା ନୁହେଁ। ତାହେଲେ ପ୍ରକୃତ ରକ୍ଷାକର୍ତ୍ତା କିଏ? ଯଦି ଶିଶୁର ରକ୍ଷାକର୍ତ୍ତା ପିତାମାତା ନୁହନ୍ତି, ବ୍ୟାଧିଗ୍ରସ୍ତର ଔଷଧ ନୁହେଁ, ନେହ ଇହ ଜଗତରେ ବାଳସ୍ୟ ନେହ ଶରଣଂ ପିତରୌ ନୃସିଂହ। ହେ ନୃସିଂହ, ବାଳସ୍ୟ ପିତରୌ ଶରଣଂ ଇହ ନ ନେହ ନ ଇହ, ସେମାନେ ରକ୍ଷାକର୍ତ୍ତା ନୁହନ୍ତି।
ବାପା ମା ଶିଶୁର ରକ୍ଷାକର୍ତ୍ତା ନୁହନ୍ତି, ଜଳମଗ୍ନ ବ୍ୟକ୍ତିର ନୌକା ବି ନୁହେଁ, ବ୍ୟାଧିଗ୍ରସ୍ତ ବ୍ୟକ୍ତିର ଔଷଧ ମଧ୍ୟ ନୁହେଁ। ତାହେଲେ କିଏ ରକ୍ଷାକର୍ତ୍ତା? କିଏ ରକ୍ଷାକର୍ତ୍ତା? ନା ଏକମାତ୍ର ଆପଣ ହିଁ ଏ ସମସ୍ତର ରକ୍ଷାକର୍ତ୍ତା। ଯଦି ନୌକା ଆସି ପହଞ୍ଚିଲା, ଆପଣ ପଠେଇଲେ। ଯଦି ପିତାମାତା ଯତ୍ନଶୀଳ ହେଉଛନ୍ତି, ଆପଣ ତାଙ୍କ ଭିତରେ ପ୍ରେରଣା ପ୍ରଦାନ କରିଛନ୍ତି ଶିଶୁ ପ୍ରତି ମମତା। ବ୍ୟାଧିଗ୍ରସ୍ତ ବ୍ୟକ୍ତିର ଔଷଧ ସୁଲଭତା ଆପଣ ହିଁ କରିଛନ୍ତି। ପ୍ରଭୁ, ଆପଣ ଯଦି ଉପେକ୍ଷା କରିଦେବେ, ବାପା ମା ରକ୍ଷା କରିପାରିବେ? ସେ ଔଷଧ ହାତ ପାଖରେ ଥିଲେ ମଧ୍ୟ ଆଜ୍ଞା ଅନେକ କ୍ଷେତ୍ରରେ ଦେଖାଯାଇଛି, ଦୁଇଟା ଔଷଧ ଆସି ଥୁଆ ହେଇଛି, ତୋର ଯୋଉଟା ନ ଖାଇବା କଥା ରୋଗୀ ସେଇଠିକି ଖାଇଦେଇ ବସିଛି। ଏ ନିକଟରେ ସେମିତି ଗୋଟେ ଘଟଣା ଘଟିଛି, ଆମର ଜଣେ ପ୍ରିୟ ଲୋକ ଆଉ ବିଶିଷ୍ଟ ଲୋକଙ୍କର। ତାଙ୍କର ଗୋଟିଏ ଝିଅ ଯୋଉ ଔଷଧଟା ଦବା କଥା ନା ତାକୁ ଦେଇ ଦେଇଛନ୍ତି, ଫେର ଆଉ ଥରେ ଭେଲୋର ନେଇକରି ପହଞ୍ଚିଛନ୍ତି ସନ୍ଧ୍ୟା ସୁଦ୍ଧା, ଉଲ୍ଟା ଔଷଧ ଖାଇ ଦେଇକି। ଅତଏବ ତ ପ୍ରଭୁ, ଆପଣଙ୍କର ଯଦି ଅନୁକୂଳତା ନଥିବ, ତ୍ୱଦୁପେକ୍ଷିତା ନାଂ, ଆପଣ ଯାହାକୁ ଉପେକ୍ଷା କରିଦେଲେ ନାହିଁ ତାକୁ ସାହାଯ୍ୟ କରାଯିବନି, ଆଉ ତାକୁ ବାପା ମା ବଞ୍ଚେଇବେ ନା ନୌକା ବଞ୍ଚେଇବ ନା କିଏ ବଞ୍ଚେଇବ? ତେଣୁ ପ୍ରକୃତରେ ଏ ଜଗତରେ ରକ୍ଷାକର୍ତ୍ତା କେବଳ ଆପଣ। ତାହା ତ ମୁଁ ମୋ ନିଜ ଅନୁଭୂତିରୁ ଜାଣିଛି ପ୍ରଭୁ, ମୋ ନିଜର ଅନୁଭୂତିରୁ ମୁଁ ଏକଥା ଜାଣିଛି। ବାଳସ୍ୟ ନେହ ଶରଣଂ ପିତରୌ ନୃସିଂହ ନ ଆର୍ତସ୍ୟ ଚ ଅଗଦମ ନାର୍ତସ୍ୟ ଚାଗଦମ ଉଦନ୍ନତି ମଜ୍ଜତ ନୌ ତପତସ୍ୟ ତତ ପ୍ରତିବିଧି ଆର୍ଜ ଇହା ଜନେଷ୍ଟ। ଇହ ଜଗତରେ ଜନେଷ୍ଟ ଜନଗଣ ଯାହା ନିର୍ଣ୍ଣୟ କରନ୍ତି, ଇଏ ତାର ରକ୍ଷାକର୍ତ୍ତା, ସିଏ ତାର ରକ୍ଷାକର୍ତ୍ତା, ସିଏ ତାର ରକ୍ଷାକର୍ତ୍ତା। ହଁ, ଏ କଣ ହେଲା? ନାଇଁ, 3 ଦିନ ହେଲା ଜରୁଟା ହଉଛି, ଔଷଧ ଖାଉଛ ନା? ନାଇଁ, ଖାଇନି। କି କଥା, 3 ଦିନ ହେଲା ଜର ହେଲାଣି ତ ଔଷଧ ଖାଉନ ନାଇଁ କି? ଆମର ସାଧାରଣ ଧାରଣା ଯେ ଔଷଧ ହିଁ ରକ୍ଷାକର୍ତ୍ତା। ନ ହ୍ୟ ଜନେଷ୍ଟ, ଜନମାନେ ମନୁଷ୍ୟଗଣ ବିବେଚନା କରନ୍ତି ଯେ ଏଇ ଏଇ ଦ୍ରବ୍ୟ ଗୁଡ଼ିକ ଏଇ ଏଇ ବ୍ୟକ୍ତିମାନଙ୍କର ରକ୍ଷାକର୍ତ୍ତା, କିନ୍ତୁ ପ୍ରକୃତରେ ତା ନୁହେଁ। ତପତସ୍ୟ ଦୁଃଖ ପାଉଥିବା ବ୍ୟକ୍ତିର ତତ ପ୍ରତିବିଧି ଯୋଉ ପ୍ରତିକାର ଗୁଡ଼ିକ କରାଯାଉଛି, ସେ ପ୍ରତିକାର ଗୁଡ଼ିକ ପ୍ରକୃତରେ ତାହାର ରକ୍ଷାକର୍ତ୍ତା ନୁହେଁ। ତାବତ ବିଭୋ ତନୁଭୃତାଂ, ମନୁଷ୍ୟ ମାତ୍ରେ ଜୀବ ମାତ୍ରେ ସେ ରକ୍ଷା କରାଯିବ କି ନାହିଁ, ତାର କଣ ଅବସ୍ଥା ହବ, ତାକୁ କେତେ ଦୂର ଦଣ୍ଡ ଦିଆଯିବ, ତାକୁ କେତେ ଦୂର ମୁକ୍ତି ଦିଆଯିବ, ଏ ସମସ୍ତ ସବୁତକ ଆପଣଙ୍କ ଉପରେ ନିର୍ଭର କରୁଛି। ତଦୁପେକ୍ଷିତା ନାହିଁ, ଆପଣ ଯାହାକୁ ଉପେକ୍ଷା କରିଦେଲେ ତାକୁ କେହି ରକ୍ଷା କରିପାରିବେନି। କୋଉଠି 25ଟା ନୌକା ଯାଇକିରି ପହଞ୍ଚିଲେ ମଧ୍ୟ ଯଦି ଆପଣଙ୍କର ଇଚ୍ଛା ନାହିଁ, ତାକୁ ପାଣିରୁ ଛାଣିକିରି ଉପରକୁ ଉଠେଇ ପାରିବେ ନାହିଁ। ତଦୁପେକ୍ଷିତା ନା। କାହିଁକି ଏ ଘଟଣା ହଉଛି? ଏଭଳିଆ ସର୍ବମୟ କର୍ତ୍ତୃତ୍ୱ ଆପଣଙ୍କ ହାତରେ କାହିଁକି ଅଛି? 25ଟା ନୌକା ଆମେ ପଠେଇଲୁ ଗୋଟେ ଲୋକକୁ ଉଦ୍ଧାର କରିବା ପାଇଁ, ଯାହା ସେ ଯୁଆଡ଼େ ଭାସି ଯାଉଛି ତାକୁ ଚତୁର୍ଦିଗରୁ ଖୋଜିକିରି ଆଉ ଯେମିତି ହେଲେ ଉଦ୍ଧାର କରି ଆଣ। ସବୁ ନୌକା ମାନେ ଗଲେ, ସମସ୍ତେ ଓସ୍ତାଦ, ସବୁ ନୌକା ସୁଦୃଢ଼ ଆଉ ସକ୍ଷମ, ସବୁ ଉଦ୍ଧାରକର୍ତ୍ତା ମାନେ ସୁଦକ୍ଷ, ଅଥଚ ଲୋକଟାକୁ ଉଦ୍ଧାର କରିପାରିଲେନି। କାହିଁକି ନା ଆପଣଙ୍କ ଇଚ୍ଛା ନଥିଲା। ଆପଣଙ୍କ ଇଚ୍ଛା ନଥିଲା ବୋଲି ଯେତେ ଚେଷ୍ଟା ଯତ୍ନ କରାଗଲା ସବୁ ପାଣି ଫାଟିଗଲା, କେହି କିଛି କାମ କଲେନି। ଏଇଭଳିଆ କ୍ଷମତା ଆପଣଙ୍କୁ କାହିଁକି ଦିଆହେଇଛି? କିଏ ଦବ ଆପଣଙ୍କୁ? କେହି ଦେଇନାହାନ୍ତି। ଯେହେତୁ ଆପଣ ଏଇ ଜଗତର ସୃଷ୍ଟିକର୍ତ୍ତା, ହର୍ତ୍ତାକର୍ତ୍ତା, ଉତ୍ପତ୍ତିଟା ତ ଆପଣ ତ ତିଆରି କରିଛନ୍ତି, ତେଣୁ ତ ସବୁ ତ ଆପଣଙ୍କ ହାତରେ ରହିଛି। ଆଉ କଣ? ଯେହେତୁ ଆପଣ ନିର୍ମାଣ କରିଛନ୍ତି, ସବୁ ଆପଣଙ୍କ ହାତରେ ରହିଛି। ମାୟା ମନଃ ସୃଜତି କର୍ମମୟଂ ବଲୀୟ କାଳେନ ଚୋଦିତ ଗୁଣାନୁମତେନ ପୁଂସ ଛନ୍ଦୋମୟଂ ଯଦଜୟାର୍ପିତ ଷୋଡ଼ଶାରଂ ସଂସାର ଚକ୍ର ମଜ କୋପି ତରେ ତ୍ୱଦନ୍ୟ। ଏ ଶ୍ଲୋକଟି ଆମେ ସବୁବେଳେ ଆଲୋଚନା କରୁଛେ ନାଇଁ କି? ପ୍ରଭୁ, ଯେହେତୁ ଏ ସୃଷ୍ଟି, ଏ ଜଗତ ଆପଣ ନିର୍ମାଣ କରିଛନ୍ତି, ଇଏ ଆପଣଙ୍କ ତିଆରି, ସବୁ ଆପଣଙ୍କ ହାତରେ ରହିଛି, ଆପଣଙ୍କ ଇଚ୍ଛା ଉପରେ ସବୁ ନିର୍ଭର କରୁଛି। ଆଉ କେମିତି ଆପଣ ତିଆରି କରିଛନ୍ତି ତାର ଟିକେ ସଂକ୍ଷିପ୍ତ ସୂଚନା ଦଉଛନ୍ତି ପ୍ରହ୍ଲାଦ। ମାୟା ମନଃ ସୃଜତି କର୍ମମୟଂ ବଲୀୟ, ବଲୀୟ ବଳବାନ ଶକ୍ତିଶାଳୀ, କାଳେନ କାଳ ଦ୍ୱାରା ଚୋଦିତ ଗୁଣାନୁମତେନ ପୁଂସ। ମନଟା ଥାଉ ଏଠି, ମନଟା ଅର୍ଥ ହବନି। ମାୟା ସୃଜତି, ମାୟା ସୃଜତି, ମାୟା ମନଃ ସୃଜତି କର୍ମମୟଂ ବଲୀୟ କାଳେନ ଚୋଦିତ ଗୁଣାନୁମତେନ ପୁଂସା। ତ ମାୟା ସୃଜତି, ଏ ଯୋଉ ବିଶ୍ୱ, ଇହ ଜଗତ, ୟାକୁ କିଏ ସୃଷ୍ଟି କରିଛି ନା ପ୍ରକୃତରେ ମାୟା ସୃଜତି। ଆପଣ ତିଆରି କରିନାହାନ୍ତି, ଆପଣ ତିଆରି କରିନାହାନ୍ତି, ମାୟା ନିର୍ମାଣ କରିଛି। କିନ୍ତୁ କିପରି ନିର୍ମାଣ କରିଛି ମାୟା ନା କାଳେ ନ ଚୋଦିତ ଗୁଣା, କାଳ ଦ୍ୱାରା ଚୋଦିତ ଗୁଣା ମାୟା, ଚୋଦିତ ପ୍ରେରିତ, କ୍ରିୟାଶୀଳ କରେଇବା, ଆକ୍ଟିଭ କରେଇବା, ଏନର୍ଜାଇଜ କରେଇବା, ଏନର୍ଜାଇଜ ହବନି, କ୍ରିୟାଶୀଳ କରେଇବା, ଆକ୍ଟିଭ କରେଇବା। ତ କିଏ ସେ ଆକ୍ଟିଭ କରେଇଲା ମାୟାକୁ ନା କାଳ। କାଳ ମାୟାକୁ ତାର ଗୁଣତ୍ରୟକୁ କ୍ଷୋଭଣ କରେଇଲା। ଏକୁ ଗୁଣ କ୍ଷୋଭ କୁହାଯାଏ। ସତ୍ୱ ରଜତମ ଗୁଣ ତିନିଟାକୁ କ୍ଷୋଭଣ କରେଇଲା, ସେଇଥିରୁ ମା ଏସବୁ ଜଗତ ସୃଷ୍ଟି ହେଲା। ଇଏ ହେଉଛି ଗୋଟିଏ ମାତ୍ର କଥା। ହେଲେ ମାୟା ତ ନିର୍ମାଣ କଲା, ତାକୁ ତାର ଗୁଣମାନଙ୍କୁ ତ କାଳ କ୍ଷୋଭଣ କଲା, ଚୋଦନା କଲା। ମୁଁ କଣ କଲି ରେ ପ୍ରଭାତ? ଆଉ ମତେ କଣ କହୁଛୁ ମୁଁ କଲି ବୋଲି? ନା ପ୍ରଭୁ, ଅନୁମତେ ନ ପୁଂସା। କାଳ କଣ ତା ଇଚ୍ଛା ଅନୁସାରେ କଲା କି? ପୁରୁଷର ଅନୁମତି ନେଇକିରି କଲା। ଯେହେତୁ କାଳ ଜଡ଼ ନ ଚେତନ, ସେ ନିଜେ କିଛି କରିପାରିବନି, ତେଣୁ ପୁରୁଷର ଅନୁମତି ନେଇ କାଳ ମାୟାକୁ କ୍ଷୋଭଣ କରନ୍ତେ ଏ ବିଶ୍ୱ ଉତ୍ପନ୍ନ ହେଲା, ଜନ୍ମ ହେଲା। ଆଚ୍ଛା, ପୁରୁଷର ତ ସେ ଅନୁମତି ନେଲା, ମୋର କଣ ଗଲା? ତୁ କାହିଁ ମୋ ଉପରେ ଦୋଷ ଆରୋପ କରୁଛୁ ଯେ ମୁଁ ହିଁ ସୃଷ୍ଟି କରିଛି ବୋଲିକିରି? ନା ପ୍ରଭୁ, ଏ ପୁରୁଷ କିଏ? ଏ ପୁରୁଷ କିଏ ଯାହାର ଅନୁମତି ନେଇ, ଅନୁମତେ ନ ପୁଂସା, ଯାହାର ଅନୁମତି ନେଇ, ଯାହାର ସମର୍ଥନରେ, ଯାହା ବଳରେ କାଳ ମାୟାକୁ କ୍ଷୋଭଣ କଲା, କ୍ଷୋଭଣ କରନ୍ତେ ବିଶ୍ୱ ମାୟା ସୃଷ୍ଟି କଲା, ବିଶ୍ୱଟାକୁ ଜନ୍ମ ଦେଲା ମାୟା। ହଁ, ଯଦିଓ ଗୀତାରେ ସ୍ପଷ୍ଟ ଭାବରେ ଭଗବାନ କହିଦେଲେ, ମୟା ଅଧ୍ୟକ୍ଷଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତ ବି ପରିବର୍ତ୍ତତେ। ଦିଟା ଆଗ କଥା ଏକାଠି କହିଦେଲେ। ଖାଲି ସୃଷ୍ଟି କରିଦେଲା ସେତିକି ନୁହଁ, ଜଗତ ବି ପରିବର୍ତ୍ତତେ। ଏ ଜଗତରେ ଯାହା କିଛି ରୂପାନ୍ତର ହଉଛି, ପରିବର୍ତ୍ତନ ହଉଛି, ଫୁଲଟି ଫୁଟୁଛି ନାଇଁ କି, ମୟାଧ୍ୟକ୍ଷଣ। ସେଠି ମୟା ବୋଲି ସିଧାସଳଖ କହିଲେ ଭଗବାନ। ଏଠି ପ୍ରହ୍ଲାଦ କହୁଛନ୍ତି ନା ଆପଣ ସିଧାସଳଖ ଅର୍ଡର ଦଉନାହାନ୍ତି, ଆପଣ ମଧ୍ୟ ସିଧାସଳଖ ଅର୍ଡର ଦଉନାହାନ୍ତି, ତାହେଲେ କଣ କରୁଛନ୍ତି ଆପଣ? ହେ ନୃସିଂହ, ଆପଣ କଣ କରୁଛନ୍ତି? ନା କାଳ ପୁରୁଷର ଅନୁମତିରେ ମାୟାକୁ, ମାୟାର ଗୁଣଗଣଙ୍କୁ କ୍ଷୋଭଣ କରନ୍ତେ ବିଶ୍ୱ ଉତ୍ପନ୍ନ ହେଲା। ଏତିକି ତ କଥା, ଆଉ କଣ? ସେ ପୁରୁଷ କିଏ? ଯୋଉ ପୁରୁଷର ଅନୁମତିରେ ମାୟା କ୍ଷୋଭିତ ହେଇ ବିଶ୍ୱ ସୃଷ୍ଟି କରିବାକୁ ସମର୍ଥ ହଉଛି, ସେ ପୁରୁଷ କିଏ? ଏଠି ଦେଖନ୍ତୁ କିନ୍ତୁ ଅଦ୍ୱୈତବାଦ ଆସୁଛି। ହଁ, ଅଦ୍ୱୈତବାଦ କେମିତି ଆସୁଛି? ହେଲେ ପୁରୁଷ ଆଉ ପ୍ରକୃତି, ପ୍ରକୃତରେ ନୃସିଂହଙ୍କ ଠାରୁ ବା ପରତତ୍ଵ ଠାରୁ, ଆମେ ଏଠି ନୃସିଂହ ବୋଲି କହିଦଉଛେ, ପରତତ୍ଵ ଠାରୁ ପ୍ରକୃତି ଆଉ ପୁରୁଷ ଦୋଟି ଉତ୍ପନ୍ନ ହେଲେ। ପ୍ରକୃତି ଆଉ ପୁରୁଷ ଏ ଦୋଟି ଉତ୍ପନ୍ନ ହେଲେ। ପୁଣି ସେଇ ପରତତ୍ଵ ଠାରୁ କାଳ ବୋଲି ଗୋଟିଏ ଶକ୍ତି ଜାତ ହେଲା। କାଳ ବୋଲି ଗୋଟିଏ ଶକ୍ତି ଜାତ ହେଲା। ପ୍ରଥମେ ଉତ୍ପନ୍ନ ହେଲେ ପ୍ରକୃତି ଓ ପୁରୁଷ, ସେ ଥିଲେ ସେମିତି। ତାରପରେ ଯେତେବେଳେ କାଳ ଉତ୍ପନ୍ନ ହେଲା, ସେଇ କାଳ ଉତ୍ପନ୍ନ ହେଇସାରିଥିବା ପୁରୁଷଙ୍କ ଅନୁମତିରେ ମାୟାକୁ କ୍ଷୋଭଣ କଲା। ତାପରେ ତ ଏଇ କାର୍ଯ୍ୟ ଚାଲିଛି, ଆଉ କଣ ସୃଷ୍ଟି ପ୍ରବାହ। ଆଉ ଅତଏବ ଆମେ ଏଠି ବୁଝିବାକୁ ହବ ଯେ ପ୍ରକୃତି ଆଉ ପୁରୁଷ ଇଏ ଯାହାଙ୍କଠୁ ଜନ୍ମ ହୋଇଛନ୍ତି ସେ ଆପଣ ନାଇଁ କି? ପ୍ରକୃତି ଆଉ ପୁରୁଷ ଯାହାଙ୍କଠୁ ଉତ୍ପନ୍ନ ହୋଇଛନ୍ତି ସେ ଆପଣ। ହେଲେ ଯେତେବେଳେ ସେଗୁଡ଼ିକ ଆପଣଙ୍କଠୁ ଉତ୍ପନ୍ନ ହେଲେ, ଆପଣ ଏକା ଥିଲେ, ଆଉ କିଛି ନଥିଲା, ଆପଣ ଏକମାତ୍ର ଥିଲେ। ହଁ, ଏକମାତ୍ର ଥିଲେ, ନ ଦ୍ୱିତୀୟ। ଆପଣଙ୍କ ଠାରୁ ଯୋଡ଼ିଏ ଜିନିଷ ଉତ୍ପନ୍ନ ହେଲା, ଗୋଟିଏ ପ୍ରକୃତି ଆଉ ଗୋଟିଏ ପୁରୁଷ। ପ୍ରକୃତି ପୁରୁଷ ଉତ୍ପନ୍ନ ହୋଇସାରିଲା ପରେ ଆଉ ଗୋଟେ ଶକ୍ତି ଜାତ ହେଲା ଆପଣଙ୍କର, ସେଟା ହଉଛି କାଳ, କାଳ ଶକ୍ତି। ସେ କାଳ ଶକ୍ତି ପୁରୁଷର ଅନୁମତିରେ ମାୟାକୁ କ୍ଷୋଭଣ କଲା। ଏତିକି ତ କଥା, ଆଉ କଣ? ଏତିକି କଥା। କାଳଟା ଥାଉ, କାଳଟା ଆମେ ପରେ ଚିନ୍ତା କରିବା। ହଁ, ଗୋଟେ ମଞ୍ଜି ଥିଲା, ଗୋଟିଏ ମଞ୍ଜି, କଖାରୁ ମଞ୍ଜିଟା, ଗୋଟିଏ ମଞ୍ଜି ସେ ମାଟିରେ ପଡ଼ିଥିଲା। ତା ଦେହରେ ଯେତେବେଳେ ପାଣି ଟିକେ ପଡ଼ିଲା, ତା ଦେହରୁ ଯୋଡ଼ିଏ ପତ୍ର ବାହାରିଲା, ଯୋଡ଼ିଏ ପତ୍ର ବାହାରିଲା। ସେ ଯୋଡ଼ିଏ ପତ୍ର ଦେଖିବାକୁ ହରିତ ବର୍ଣ୍ଣ ହେଲା। ଆଗ ଧଳା ଦୁଶୁଥିଲା, ସେଦିନ ବାହାରିଲା ସେଦିନ ଧଳା ଦୁଶୁଥିଲା, ଧୀରେ ଧୀରେ ହରିତ ବର୍ଣ୍ଣ ହେଇଗଲା। ବୁଝିପାରୁଛନ୍ତି ନା? ହଁ, ନୀଳ ରଙ୍ଗ ହେଇଗଲା ପତ୍ର ଦୁଇଟି, ହରିତ ବର୍ଣ୍ଣ ହେଇଗଲା। ହରିତ ବର୍ଣ୍ଣ ଯେତେବେଳେ ହେଇଗଲା, ଦି ପାଖକୁ ଦିଟା ପତ୍ର ବାହାରିଲା। ସେମିତି ବୀଜ ସ୍ୱରୂପ ଏକମାତ୍ର ପୁରୁଷ ହିଁ ବିଦ୍ୟମାନ ଥିଲେ, ଏକମାତ୍ର ଭଗବାନ ହିଁ ବିଦ୍ୟମାନ ଥିଲେ। ତାଙ୍କଠାରୁ ପ୍ରକୃତି ଆଉ ପୁରୁଷ ଯୋଡ଼ିଏ ବାହାରିଲା। ସେ ହରିତ ରଙ୍ଗଟାକୁ ଆମର କାଳ ବୋଲି ଧରାଯାଉ। କାଳ ବୋଲି ଗୋଟେ ତୃତୀୟ ପଦାର୍ଥ ଉତ୍ପନ୍ନ ହୋଇନି, ସେ ପ୍ରକୃତି ପୁରୁଷ ସହ ହିଁ ଏଇଟା ଯୋଡ଼ି ହେଇ ରହିଛି। କିନ୍ତୁ ଏଇ ଜିନିଷ ଗୁଡାକ ଦୁର୍ବୋଧ୍ୟ ବୋଲି, ଇମାଜିନ କରିବାକୁ କଠିନ ବୋଲି ଆମେ ଗୋଟେ କାଳ ବୋଲି ତୃତୀୟ କଳ୍ପନା କରୁଛେ। ହରିତ ବର୍ଣ୍ଣଟା କଣ ଦିଟା ପାଖୁଡ଼ା ଯେମିତି ଦି ପଟକୁ ଗଲା, ହରିତ ବର୍ଣ୍ଣଟା କଣ ସେମିତି ଗୋଟେ ବାହାରିଛି କି ତୃତୀୟ ହେଇକିରି? ଯେମିତି ଦି ପଟକୁ ମଞ୍ଜିଟିରୁ ଦିଟା ପତର ଗଲା, ହରିତ ବର୍ଣ୍ଣଟା ତା ସେମିତି ହରିତ ବର୍ଣ୍ଣଟା ତା ଦେହରେ ଆରୋପିତ ହେଇକିରି ଅଛି। ସେମିତି ପୁରୁଷ ସହ ପ୍ରକୃତି ସହ କାଳ ଆରୋପିତ ହେଇକିରି ଅଛି। ଏଇ ପ୍ରକାରର କଥାଟାକୁ ବୁଝନ୍ତୁ। ଆମର ଏଠି ଚିନ୍ତା କରିବା କଥା ଯେ ତାହେଲେ ତତ୍ତ୍ୱ ଏକ, ପ୍ରକୃତି ପୁରୁଷ ଯେହେତୁ ଦିନେ ଉତ୍ପନ୍ନ ହେଇଛନ୍ତି ସୃଷ୍ଟି କାଳରେ, ଭଲ ରୂପେ ଧରନ୍ତୁ କଥାଟାକୁ, ଯେହେତୁ ଗୋଟିଏ ଦିନ ପ୍ରକୃତି ପୁରୁଷ ଉତ୍ପନ୍ନ ହେଇଛନ୍ତି, କାହାଠୁ ଉତ୍ପନ୍ନ ହେଇଛନ୍ତି? ପରମେଶ୍ୱରଙ୍କଠୁ ଉତ୍ପନ୍ନ ହେଇଛନ୍ତି। ଏଇଟା ହେଲା ସୃଷ୍ଟିର ଆଦ୍ୟ କାଳ, ନାଇଁ କି? ପ୍ରଥମ ଆକ୍ସନ, ସୃଷ୍ଟି ପ୍ରବାହର ପ୍ରଥମ ଆକ୍ସନ। ତତ୍ତ୍ୱ ଏକ ଥିଲା, ପ୍ରକୃତି ପୁରୁଷ ଉତ୍ପନ୍ନ ହେଲେ, ପ୍ରକୃତି ପୁରୁଷ ଉତ୍ପନ୍ନ ହେଲେ, ପୂର୍ବରୁ ନଥିଲେ, ପ୍ରକୃତି ପୁରୁଷ ଉତ୍ପନ୍ନ ହେଲେ, ତାପରେ କାଳ ହେଲା କି ଆଉ କଣ ହେଲା କି ଆଉ କଣ ହେଲା କି ଆଉ କଣ ହେଲା, ତାର ତ ବହୁତ ଲମ୍ବା ପଥ ଗଡ଼ିଗଲା, ସୃଷ୍ଟି ପ୍ରବାହ ଚାଲିଛି। ଯେହେତୁ ପ୍ରକୃତି ପୁରୁଷ ପରତତ୍ଵ ଠାରୁ ଉତ୍ପନ୍ନ ହୋଇଛନ୍ତି ସୃଷ୍ଟି କାଳରେ, ପ୍ରଳୟ କାଳରେ ଯେତେବେଳେ ସବୁ ବିଲୀନ ହେଇଯିବ, ପ୍ରକୃତି ପୁରୁଷ ପରତତ୍ଵରେ ବିଲୀନ ହେବେ ନା ରହିବେ ଅଲଗା ହେଇକିରି? ବିଲୀନ ହେବେ, ହେବେନି? ଯିଏ ଉତ୍ପନ୍ନ ହେଇଛି ସେ ବିଲୀନ ହବନି। ପ୍ରକୃତି ପୁରୁଷ ଯଦି ପୂର୍ବରୁ ଥାନ୍ତା ତାହେଲେ ସିନା ସେ ରହିଥାନ୍ତେ। ପୂର୍ବରୁ ତ ଏକମାତ୍ର ଅବସ୍ଥା ଥିଲା ଅଗ୍ରେ, ଅହମ ଏବ ଆସନ ଅଗ୍ରେ। ପୂର୍ବରୁ ତ ଗୋଟିଏ ମାତ୍ର ତତ୍ତ୍ୱ ଥିଲା, ଯାହାକୁ ଆମେ ଭଗବାନ କହୁଛେ, ଈଶ୍ୱର କହୁଛେ, ପରତତ୍ଵ କହୁଛେ।
ଯୋଡ଼େ ବାହାରିଲା, ଗୋଟେ ପ୍ରକୃତି, ଗୋଟେ ପୁରୁଷ। ତାଙ୍କ ଦେହରେ କାଳ ରହିଥିଲା। ସେ କାଳ ପୁରୁଷର ଅନୁମତିରେ ପ୍ରକୃତିକି କ୍ଷୋଭଣ କଲା। ତାପରେ ସୃଷ୍ଟିକ୍ରିୟା ଗଢ଼ି ଚାଲିଛି। ଆମେ ଆଉ ଇଆଡ଼କୁ ଆସିବାନି, ଇଆଡ଼କୁ ଲମ୍ବା ପଥ, କେତେ ଯେ ଲମ୍ବା କହିହେବନି। ହେଲେ ପ୍ରକୃତି ଆଉ ପୁରୁଷ ଏକ ଅଦ୍ୱିତୀୟ ପରତତ୍ଵରୁ ଉତ୍ପନ୍ନ ହେଲେ। ଯାହାର ଉତ୍ପନ୍ନ ଅଛି ତାର ବିଲୟ ଅଛି ନା ନାହିଁ? ସୁନିଶ୍ଚିତ। ଯେହେତୁ ପ୍ରକୃତି ପୁରୁଷ ଉତ୍ପନ୍ନ ହୋଇଛନ୍ତି, ପ୍ରଳୟ କାଳରେ ଅନ୍ତିମ ସମୟରେ ପ୍ରକୃତି ପୁରୁଷ ଉଭୟେ ପୁଣି ଆଉ ଥରେ ବିଲୀନ ହୋଇଯିବେ ପରତତ୍ଵ ଦେହରେ। ସେତେବେଳେ କଣ ରହିବ? କେବଳ ଏକ ତତ୍ତ୍ୱ ରହିବ, ଏକ ତତ୍ତ୍ୱ ରହିବ। ଏଇଟା ହେଲା ଅଦ୍ୱୈତବାଦ। ଏଇଟା ଯେ ପକ୍କା ଅଦ୍ୱୈତବାଦ। ଯେହେତୁ ଏକମାତ୍ର ପଦାର୍ଥ ଅଛି, ଆଉ ଦ୍ୱିତୀୟର ସତ୍ତା ନାହିଁ କି ଗନ୍ଧ ନାହିଁ, ଦ୍ୱିତୀୟର ସତ୍ତା ନାହିଁ କି ଗନ୍ଧ ନାହିଁ, ଆଉ ଦ୍ୱିତୀୟ ପଦାର୍ଥ ଅନୁଭବ ହଉନି, ତାରି ଦେହରୁ ପ୍ରକୃତି ପୁରୁଷ ଅଛନ୍ତି। ପ୍ରକୃତି ପୁରୁଷ ଚିରକାଳ ରହନ୍ତି ଆଉ ଆମେ ଦ୍ୱୈତ କହନ୍ତେ, କିନ୍ତୁ ପ୍ରକୃତି ପୁରୁଷ ତ ଚିରକାଳ ରହୁନାହାନ୍ତି। ଯେମିତି ଉତ୍ପନ୍ନ ହୋଇଛନ୍ତି ସେମିତି ବିଲୀନ ହେଇଯିବେ। ପ୍ରଳୟ କାଳରେ ସବୁ ଆଉଥରେ ଭିତରକୁ ଫେରିଯିବନି କି? ଯେମିତି ଏକ୍ସପାଣ୍ଡ ହେଇ ହେଇ ଆସିଛି, କୋଲାପ୍ସ କରି କରି ଯିବ ତ। ଯାହା ଦେହରୁ ଯିଏ ଉତ୍ପନ୍ନ ହେଇଛି ସେ ତା ଦେହରେ ପ୍ରବେଶ କରିବ ନାହିଁ କି? ମାଟିଟା ପାଣିରେ ବସିବ, ପାଣିଟା ତେଜରେ ବସିବ, ତେଜଟା ବାୟୁରେ ବସିବ, ବାୟୁଟା ଆକାଶରେ ବସିବ, ଆକାଶ ତନ୍ମାତ୍ରରେ ବସିବ। ପାଞ୍ଚଟାକ ତନ୍ମାତ୍ରା ଏଇ ରୀତିରେ ସେମାନେ ଅହଙ୍କାର ତତ୍ତ୍ୱରେ ବସିବେ, ଅହଙ୍କାର ତତ୍ତ୍ୱ ମହତ୍ତତ୍ତ୍ୱରେ ବସିବ, ମହତ୍ତତ୍ତ୍ୱ ପ୍ରକୃତିରେ ବସିବ, ପ୍ରକୃତି ଆଉ ପୁରୁଷ ଉଭୟ ମିଶି କାଳ ସହ ପରତତ୍ତ୍ୱରେ ବସିଯିବେ। ଗଲା ଏକ ପୁରୁଷ ବିଦ୍ୟମାନ। ସୃଷ୍ଟିର ପୂର୍ବରୁ ଯିଏ ଏକ ଏକ ଥିଲେ, ଯୋ ବଶିଷ୍ୟେତ ସୋସ୍ମ୍ୟହମ୍, ଅବଶିଷ୍ଟ କଣ ରହିବ ଶେଷକୁ? ଏ ବିଶାଳ ବିଶ୍ୱର ଅନନ୍ତ ପଦାର୍ଥ ତଳେ ବିଲୀନ ହୋଇଯିବ, ଅବଶିଷ୍ଟ କଣ ରହିବ ଶେଷକୁ? ଯୋ ବଶିଷ୍ୟେତ, ଏ ଉଦ୍ଧବ, ଯାହା ଅବଶିଷ୍ଟ ରହିବ, ବ୍ରହ୍ମାଙ୍କୁ ଏଇଟା କହୁଛନ୍ତି ଚତୁଃଶ୍ଲୋକୀ ଭାଗବତ। ଅଗ୍ରେ ଅହମ ଏବାସନ, ଆଗେ ମୁଁ କେବଳ ଥିଲି, ସବୁ ସରିଲା ପରେ ଯାହା ଅବଶିଷ୍ଟ ରହିଯିବ ସୋସ୍ମି ଅହମ। ଯୋ ବଶିଷ୍ୟେତ ସୋସ୍ମ୍ୟହମ, ଅହମ ଅସ୍ମି। ଏଠି ଅସ୍ମି କହିବା ତାତ୍ପର୍ଯ୍ୟ ପୂର୍ବେ ଯେମିତି ଥିଲି ମୁଁ ସେମିତି ଅଛି। ପ୍ରଭୁ ମଝିରେ ନା ମଝିରେ ମଧ୍ୟ ସେମିତି ଅଛି। ଯେହେତୁ ମୁଁ ଅଚ୍ୟୁତ ଅବ୍ୟୟ ନିର୍ବିକାର ନିରାକାର, ମୋ ଦେହରୁ ବାହାରିକିରି ଗୁଡ଼ା କଣ କରୁଛନ୍ତି କେଜାଣି, ସେ ତାଙ୍କ କାମ କରୁଛନ୍ତି। ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ। ପ୍ରକୃତି ଯୋଉଟା ପରତତ୍ଵ ଦେହରୁ ବାହାରିଲା ପ୍ରକୃତି, ସେଟା ମାୟା ଶକ୍ତି, ଜଡ଼ା ମାୟା ଶକ୍ତି। ପୁରୁଷ ବୋଲି ଯୋଉଟା ବାହାରୁଛି ସେଇଟା ଜୀବକଣାର ସମଷ୍ଟି। ବୁଝିପାରିଲେ ନା? ସେଟା ଜୀବକଣାର ସମଷ୍ଟି। ଯୋଉ ଜୀବ ଗୁଡାକ ଆମେ ସବୁ ପରବର୍ତ୍ତୀ କାଳରେ ସୃଷ୍ଟିରେ ଉତ୍ପନ୍ନ ହବା, ହଁ, ସେ ଜୀବ କଣା ଗୁଡାକର ସମଷ୍ଟି, ଜୀବକଣା ଗୁଡ଼ିକ। ଏ ଜୀବକଣା ଗୁଡାକ ଦେହ ଧାରଣ ନ କଲେ, ଦେହ ଧାରଣ ନ କଲେ ସେଟା ଜଣା ପଡ଼ିବ କି ଜୀବ ଭଳିଆ? ଜୀବକଣା ଯେତେବେଳେ ଦେହ ଛାଡ଼ିକିରି ପଳେଇ ଯାଉଛି, ଆମେ ଯୋଉ ଅଂଶଟାକୁ ପୋଡ଼ି ଦଉଛେ ସେ ଅଂଶଟା ଯଦି ନଥିବ, ଦେହଟା ନଥିଲେ ଆମେ ଚିହ୍ନି ପାରିବା କି ଏଇଟା ଜୀବ ବୋଲି? ଏଇଟା ଗୋରୁ, ସେଟା କୁକୁର, ଏଟା ମଣିଷ, ଏଟା ସାପ, ଏଟା ବେଙ୍ଗ, କେମିତି ଚିହ୍ନିବା? ଦେହଟା ତ ଦରକାର। ଏ ଦେହଟା ହଉଛି ସ୍ୱୟଂ ମାୟା। ପୁରୁଷର ଅଂଶ ହଉଛି ଗୋଟିଏ ଜୀବକଣା। ମାୟା ତାକୁ ମେଞ୍ଚେ ଦେଇ ଦେଇଛି ଖଳି ନିଜ ଦେହରୁ। କିନ୍ତୁ ପରତତ୍ଵ ଯେ ପରମ ପୁରୁଷ, ଏ ପ୍ରକୃତି ପୁରୁଷ ତା ଭିତରେ ରହୁଛନ୍ତି। ସେ ଗୋଟିଏ ମାତ୍ର ଆରମ୍ଭରେ ଥିଲା, ସେ ଗୋଟିଏ ମାତ୍ର ଶେଷରେ ରହିବ। ପ୍ରଭୁ ସେ ହଉଛନ୍ତି ଆପଣ, ସେଇ ହଉଛନ୍ତି ଆପଣ। ବୁଝିପାରିଲେ ନା? ଏଠି ସୁନ୍ଦର ଭାବରେ ଅଦ୍ୱୈତ ତତ୍ତ୍ୱ ନିଷ୍ପାଦିତ ହେଇଗଲା। ବର୍ତ୍ତମାନ ୟା ଭିତରେ ଆମେ ଦ୍ୱୈତ ତତ୍ତ୍ୱ ବାହାର କରିବା, ଦ୍ୱୈତବାଦ। ଅଦ୍ୱୈତବାଦ ଆଉ ଦ୍ୱୈତବାଦ ଦୁଇଟା ତ ଆମର ସନାତନ ଧର୍ମର ପାରମ୍ପରିକ ଜିନିଷ। ଯୋଡ଼ିକ ଉପରେ ଆମର ଯଦି ଜ୍ଞାନ ରହିବ ତାହେଲେ ଆମେ ପ୍ରକୃତ ବିଜ୍ଞ। ଯୋଡ଼ିକ ଆମେ ଯଦି ନ ଜାଣିବା ଆମ ଶାସ୍ତ୍ରରୁ, ତାହେଲେ ଆମର ଗୋଟିଏ ଏକଦେଶଦର୍ଶୀ ଆମେ ହେଇଗଲେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ବାବୁ, ସୃଷ୍ଟି ପ୍ରକ୍ରିୟା ଥରୁଟିଏ ହଏ ନା ଏକାଧିକ ବାର ହଏ? ପରତତ୍ଵ ଦେହରୁ ନାଇଁ କି? ପରତତ୍ଵ ଦେହରୁ ପ୍ରକୃତି ପୁରୁଷ ବାହାରି ପୁରୁଷ ଅନୁମତିରେ କାଳ ମାୟାକୁ କ୍ଷୋଭଣ କରି ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇ ଜୀବଜଗତ କର୍ମଫଳ ଭୋଗ କରନ୍ତି, ନାନା ପ୍ରକାରର ଚାଲେ। ୟା ଭିତରକୁ ଭଗବାନ ସେ ପରତତ୍ଵ ଅବତୀର୍ଣ୍ଣ ହେଇ ଆସନ୍ତି ମଝିରେ ମଝିରେ। ସେଠି ଥାଇ ମଧ୍ୟ ଏଇଠି ତାଙ୍କର ଆସନ୍ତି। ସେଠି ଗୋଟେ ରୂପ ଥାଏ, ଏଠି ଗୋଟେ ରୂପ ଦୁଶେ, ନାଇଁ କି? ଏ ଯୋଉ ଘଟଣା ଘଟେ, ଇଏ ବିଶ୍ୱକ୍ରିୟା ପ୍ରକ୍ରିୟା, ପୃଥିବୀ ନିର୍ମାଣ ପ୍ରକ୍ରିୟା, ବିଶ୍ୱ ନିର୍ମାଣ ପ୍ରକ୍ରିୟା ଗୋଟେ ଥର ବର୍ତ୍ତମାନ ଘଟିଛି ନା ପୂର୍ବରୁ କେବେ ଘଟିଥିଲା ନା ପରେ କେବେ ଘଟିବାର ସମ୍ଭାବନା ଅଛି? ଶାସ୍ତ୍ର କହିଲେ ହେ ଯେମିତି ଦିନ ରାତି ଦିନ ରାତି ଦିନ ରାତି ଲାଗି ରହିଛି, ନାଇଁ କି? ଦିନ ପରେ ରାତି, ରାତି ପରେ ଦିନ, ଦିନ ପରେ ରାତି, ରାତି ପରେ ଦିନ, ଦିନ ପରେ ରାତି, ରାତି ପରେ ଦିନ ଲାଗି ରହିଛି। ସେମିତିକା ସୃଷ୍ଟି ପରେ ପ୍ରଳୟ, ପ୍ରଳୟ ପରେ ସୃଷ୍ଟି, ସୃଷ୍ଟି ପରେ ପ୍ରଳୟ, ପ୍ରଳୟ ପରେ ସୃଷ୍ଟି, ସୃଷ୍ଟି ପରେ ପ୍ରଳୟ, ପ୍ରଳୟ ପରେ ସୃଷ୍ଟି। ଏଇଟା ତ ଦିନ ରାତି ଭଳିଆ ଆଉ, ମାନେ ୟାର କଣ୍ଟିନ୍ୟୁଟି ଅଛି ଏବଂ ୟାର କାଳ ମଧ୍ୟ ନିର୍ଣ୍ଣୟ ହେଇଛି। ଯେମିତି ବର୍ଷକ ଯାକ ଦିନ 12 ଘଣ୍ଟା, ରାତି 12 ଘଣ୍ଟା ଆଭରେଜ। ଶୀତ ଦିନେ ଖରାଦିନେ ଟିକେ ଡିଫରେନ୍ସ ହଉଛି, ସେଟାକୁ ଆମେ ଛାଡ଼ିଦେଲେ, ନହେଲେ ଇଏ 12 ଘଣ୍ଟା ସିଏ 12 ଘଣ୍ଟା, ସେମିତି ତାର ମଧ୍ୟ ହିସାବ ରହିଛି। ଏତିକି ଦିନ ସୃଷ୍ଟି ହବ, ତାପରେ ବିଲୀନ ହବ, ଏତିକି ଦିନ ବିଲୟ ହବ, ତାପରେ ପୁଣି ସୃଷ୍ଟି ହବ, ଏତିକି ସମୟ, ସେଇ ଗୋଟିଏ ନିୟମ ନାଇଁ କି? ତାକୁ ଆମେ ନାଁ ଦେଇଛୁ ପରା କଳ୍ପ ବୋଲି। ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ଭୂତ୍ୱା ଭୂତ୍ୱା ପ୍ରଲୀୟତେ କହିଲେ କଣ କହିଲେ ଗୀତା? ଭୂତ୍ୱା ଭୂତ୍ୱା ବାରମ୍ବାର ସୃଷ୍ଟି ହଉଛି, ପୁଣି ପ୍ରଳୟ ହଉଛି, ସୃଷ୍ଟି ହଉଛି, ପ୍ରଳୟ ହଉଛି, ସୃଷ୍ଟି ହଉଛି, ପ୍ରଳୟ ହଉଛି, ହଉଛି ନା ନା? ଆଚ୍ଛା, ଯଦି ସୃଷ୍ଟି ଆଉ ପ୍ରଳୟ ବାରମ୍ବାର ହଉଛି, ପ୍ରତି ସୃଷ୍ଟି କାଳରେ ପ୍ରକୃତି ପୁରୁଷ ଉତ୍ପନ୍ନ ହଉଛନ୍ତି ନା? ହଁ, ପ୍ରତି ସୃଷ୍ଟି କାଳରେ ପ୍ରକୃତି ପୁରୁଷ ଉତ୍ପନ୍ନ ହଉଛନ୍ତି, ପୁଣି ଆଉ ଥରେ ପ୍ରଳୟ କାଳରେ ପ୍ରବେଶ କରୁଛନ୍ତି ପରତତ୍ଵ ଭିତରେ, ପୁଣି ଆଉ ଥରେ ସୃଷ୍ଟି କାଳରେ ପ୍ରକୃତି ପୁରୁଷ ଉତ୍ପନ୍ନ ହଉଛନ୍ତି, ପୁଣି ଆଉ ଥରେ ପ୍ରଳୟ କାଳରେ ପ୍ରବେଶ କରୁଛନ୍ତି। ଆଚ୍ଛା, ପ୍ରତି ସୃଷ୍ଟି କାଳରେ ନିତ୍ୟ ନିୟମିତ ଭାବରେ ଯଦି ପ୍ରକୃତି ଓ ପୁରୁଷ ଉତ୍ପନ୍ନ ହଉଛନ୍ତି, ଇଏ ଦିଟା ସମଧର୍ମୀ ନା? ନା, ଏଗୁଡ଼ା ସମଧର୍ମୀ ନାହିଁ, ସମ୍ପୂର୍ଣ୍ଣ ବିପରୀତ ଧର୍ମୀ। ଗୋଟିଏ ଚେତନ, ଗୋଟିଏ ଜଡ଼, ଗୋଟିଏ ଚାଳକ, ଗୋଟିଏ ଚାଲ୍ୟ, ନାଇଁ କି? ସମ୍ପୂର୍ଣ୍ଣ ପରସ୍ପର ବିପରୀତ ଧର୍ମୀ। ଗୋଟିଏ ଜଡ଼, ଗୋଟିଏ ଚେତନ, ଗୋଟିଏ ଚଳାଉଛି, ଗୋଟେ ଚଳୁଛି। ଯେମିତି ଆମର ଟ୍ରକଟିଏ, ହୋଲ ଟ୍ରକଟା ଗୋଟେ ଅଲଗା ଜିନିଷ, ଡ୍ରାଇଭରଟି ଗୋଟିଏ ଅଲଗା ଜିନିଷ। ହଁ, ଡ୍ରାଇଭରଟି ଯଦି ଓହ୍ଲେଇକିରି ପଳେଇଲା, ଟ୍ରକଟି ଆଉ ହଲିବାର ନାହିଁ, ସିଟ୍ ସେମିତି ସ୍ଥାଣୁ ହେଇ ପଳେଇଲା। ତାକୁ ପିଟ, ମାର, ଯାହା କିଛି କର। ପୁଣି ଚାଳକଟି ଯଦି କୋଉଠି ଟିକେ ହାତ ମାରିଦେଲା କି ଗୋଡ଼ ମାରିଦେଲା, ସେ ଘଁ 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 କରି ଆବାଜ କରି ତାର କ୍ରିୟା ଆରମ୍ଭ ହେଇଗଲା। ଯେପରି ପ୍ରକୃତି ଆଉ ପୁରୁଷ ପରସ୍ପର ବିପରୀତ ଧର୍ମୀ ଯୋଡ଼ିଏ ତତ୍ତ୍ୱ। ଇଏ ବିପରୀତ ଧର୍ମୀ ପ୍ରକୃତି ଆଉ ପୁରୁଷ ଦିଟା ପରତତ୍ଵ ଭିତରୁ ସବୁବେଳେ ବାହାରୁଛନ୍ତି, ସବୁବେଳେ ପ୍ରବେଶ କରୁଛନ୍ତି, ଏବଂ ବିଶ୍ୱର ଯାବତୀୟ କର୍ମ ଏ ଦି ଜଣଙ୍କର। ତୃତୀୟ ଲୋକର ଏଥିରେ କିଛି, ମୂଳ ଲୋକର ବିଶ୍ୱରେ କିଛି କ୍ରିୟା ନାହିଁ। କିଛି କାର୍ଯ୍ୟ ଅଛି କି? କିଛି କାର୍ଯ୍ୟ ନାହିଁ। କେବଳ ଏ ଖେଳ ପଡ଼ିଆ ତିଆରି ହେଇଗଲା ପରେ ସମୟ ସମୟ ସେ ଖେଳିବାକୁ ଏଠିକି ଆସେ, ସମୟ ସମୟ ସେଠି କ୍ରୀଡ଼ା କରିବାକୁ ଆସେ। ନହେଲେ ସୃଷ୍ଟି ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ତାର କୌଣସି କାର୍ଯ୍ୟ ନାହିଁ। ତେଣୁ ସର୍ବମୟ ଅକର୍ତ୍ତା ରୂପେ ତାକୁ ଉପନିଷଦ ଓ ବିଶେଷ କରି ଅଦ୍ୱୈତବାଦ ନିର୍ଣ୍ଣୟ କରିଛନ୍ତି। ଏଇଟାକୁ ଦ୍ୱୈତବାଦ ମଧ୍ୟ ଗ୍ରହଣ କରିଛି। ସେ ସର୍ବମୟ ଅକର୍ତ୍ତା, କିଛି କ୍ରିୟା କରନ୍ତି ନାହିଁ, କେବଳ ଗୋଟେ ଇଚ୍ଛା ଶକ୍ତି ବ୍ୟତିରେକ ତାଙ୍କର ପ୍ରତ୍ୟକ୍ଷ କ୍ରିୟା କିଛି କରନ୍ତି ନାହିଁ। ଆଚ୍ଛା, ଯେପରି ବୀଜଟି ଭିତରେ ଆମେ ଫଟେଇକିରି ଦେଖିଲୁ ଯେ ଦିଟା ଫାଳ ଏକାଠି ଅଛି, ଗୋଟିଏ ମଞ୍ଜି, ସେଟା ଯୋଡ଼େ ବୋଲି କେହି କହିବେନି।
ଯୋଡ଼ିଏ ବୋଲି କେହି କହିବେନି, କିନ୍ତୁ ତାର ଚୋପାଟି ଛଡ଼େଇ ଯଦି ଫଟେଇକିରି ଆମେ ଦେଖିବା, ଯୋଉ ଦିଟା ପତ୍ର ଦି ପଟକୁ ବାହାରିଥିଲା, ସେ ଭିତରେ ଯୋଡ଼ିଏ ଫାଳ ଯୋଡ଼ି ହେଇକି ରହିଛି। ଗୋଟିଏ ବାଁ ପଟକୁ ଅଛି, ଗୋଟିଏ ଡାହାଣ ପଟକୁ ଅଛି। ଦିଟା ଫାଳରୁ ଗୋଟେ ଫାଳ ଯଦି ଆମେ ବାହାର କରିଦେଇକିରି ମଞ୍ଜି ପୋତିବା, ଆଉ ସେ ମଞ୍ଜି ଅଙ୍କୁରିତ ହବନି, ଆଉ ସେ ମଞ୍ଜି ଅଙ୍କୁରିତ ହବନି। ଅଙ୍କୁରିତ ହେଇଗଲା ପରେ ଗୋଟେ ଫାଳ ଯଦି କାଟିଦବା, ଗୋଟେ ଫାଳ ଯଦି କାଟିଦବା ତାହେଲେ ହେଇପାରେ। କେତେବେଳେ ହବ ନା, ତୃତୀୟଟା ଯଦି ଉତ୍ପନ୍ନ ହୋଇଯାଇଥିବ ମଝିରୁ, ତାର ଦି ପତ୍ର ମଝିରୁ ଯଦି ଆମର ଶିକା ବାହାରୁଥିବ, ସେତେବେଳେ ଗୋଟେ ଫାଳର କୌଣସି ପ୍ରୟୋଜନୀୟତା ନାହିଁ, ତା ପ୍ରୟୋଜନ ସରିଯାଇଛି, ତାର କାର୍ଯ୍ୟ ସରି। ବର୍ତ୍ତମାନ ଏଇ ଦୁଇଟା ଝଡ଼ି ପଡ଼ିବା କଥା। ମୂଳ ପତ୍ର ଦୁଇଟା, ମଝି ଡଙ୍କଟି ବାହାରିଲେ ଏ ଦୁଇଟା ଶୁଖିକିରି ଝଡ଼ି ପଡ଼ିବା କଥା, ୟାଙ୍କର ଆଉ କିଛି ପ୍ରୟୋଜନ ନାହିଁ। ଗୋଟେ ଜଡ଼ ବସ୍ତୁଟାକୁ ଆମେ ପ୍ରାକୃତ ବସ୍ତୁଟାକୁ ଉଦାହରଣ ନେଉଛେ। କିନ୍ତୁ ମଞ୍ଜି ଭିତରୁ ଯଦି ଆମେ ଗୋଟିଏ ଫାଳ ବାହାର କରିଦେଇକିରି ତାକୁ ଚାପି ଦେଇକିରି ମାଟିରେ ପୋତିବା, ଆଉ ଭ୍ରୂଣ ଅଙ୍କୁରିତ ହବ କି? ଆଉ ହବନି। ତେଣୁ ଦୁଇଟି ଆକର ଆବଶ୍ୟକତା ଅଛି। ଦୁଇଟି ଯାକ ଭିନ୍ନ ଧର୍ମୀ, ପ୍ରତି ସୃଷ୍ଟି କାଳରେ ଉତ୍ପନ୍ନ ହେଉଛନ୍ତି ସମାନ ଭାବରେ। ଅତଏବ ବୀଜ ଭିତରେ ଯେପରି ଦୁଇଟି ଫାଳ ଅଲଗା ଅଛି, ଯୋଉ ପରତତ୍ଵଟା ରହିଲା ତାକୁ କେତେବେଳେ ଚୋପା ଛଡ଼େଇକିରି ଦେଖିଛ କି ତା ଭିତରେ ଯୋଡ଼େ ତତ୍ତ୍ୱ ଅଛି କି? ଦ୍ୱୈତବାଦ ନିର୍ଣ୍ଣୟ କରୁଛନ୍ତି, ସିଦ୍ଧାନ୍ତ ସ୍ଥାପନ କରୁଛନ୍ତି, ନାନା ଯୁକ୍ତି ଉପସ୍ଥାପନ କରି ପରତତ୍ଵ ପଦାର୍ଥ ଏକ ହେଲେ ମଧ୍ୟ ଅଦ୍ୱୈତ, ତା ଭିତରେ ଦ୍ୱୈତ ଭାବ ରହୁଥିବାରୁ ପୁରୁଷ ଓ ପ୍ରକୃତି ଅଲଗା ଉତ୍ପନ୍ନ ହେଉଛନ୍ତି। ବୁଝିପାରିଲେ କି? ଏଣୁ ପରତତ୍ଵ କଣ? ହଁ, ଏଇଟା ତାହେଲେ ଦେଖିଲ, ହେ ଦ୍ୱୈତବାଦୀ ଗଣ, ଏଇଟା ଦେଖ, ପରତତ୍ଵଟା ଏଠି ମୁଁ ଧରିଛି ହାତରେ, ଏଇଟା ଯୋଡ଼େ ନା? ନାଇଁ ଆଜ୍ଞା, ଗୋଟେ। ତାହେଲେ ଅଦ୍ୱୈତ ନା ଦ୍ୱୈତ? ନା ଅଦ୍ୱୈତ। ଦ୍ୱୈତବାଦୀ ମାନେ ମଧ୍ୟ କହୁଛନ୍ତି ଏଇଟା ଅଦ୍ୱୈତ, ଗୋଟେ ତ ଦୁଶୁଛି, ଆଉ ଆମେ କେମିତି କହିବୁ ଯୋଡ଼େ ବୋଲିକିରି? କିନ୍ତୁ ଯୋଡ଼ାଏ ଭାବ ତା ଭିତରୁ ଯେତେବେଳେ ବ୍ୟକ୍ତ ହଉଛି, ଦୋଟି ଭାବ ତା ଭିତରେ ରହୁଥିବାରୁ ବିଶ୍ୱଟା ପରତତ୍ଵ ଅଦ୍ୱୈତ ଦୋଟି ଭାବଯୁକ୍ତ ହୋଇଥିବାରୁ ତାକୁ ଦ୍ୱୈତ ବୋଲି ମଧ୍ୟ କହିବାକୁ ଆମେ ବାଧ୍ୟ ହେଉଛୁ। ଯଦି ଆଜ୍ଞା ସେଇଟାର ଯୋଡ଼ାଏ ଜିନିଷ ନଥାନ୍ତା, ଗୋଟିଏ ଜିନିଷ ହେଇଥାନ୍ତା, ତାହେଲେ ତା ଭିତରୁ ଗୋଟିଏ ବାହାରନ୍ତା, ଦୁଇଟା ବାହାରନ୍ତାନି। ସେମାନଙ୍କର ଯୁକ୍ତି ହେଲା ପ୍ରକୃତି ଆଉ ପୁରୁଷ ଦିଟା ବାହାରନ୍ତେ ନାହିଁ, ଏକଧର୍ମୀ ଗୋଟିଏ ପଦାର୍ଥ ବାହାରନ୍ତା। ଯଦି ଦିଟା ହେଇକିରି ବାହାରିଲେ ଦୋଟା ଏକ ଏକଧର୍ମୀ ହେଇଥାନ୍ତେ। ଯଦି କୌଣସି କାରଣରୁ ଦୁଇଟା ପଦାର୍ଥ ବାହାରି ପଡ଼ିଲେ ଦୁଇଟାକ ଏକଧର୍ମୀ ହେଇଥାନ୍ତେ, ଏକ ଚେତନ ହେଇଥାନ୍ତେ, ନହେଲେ ଜଡ଼ ହେଇଥାନ୍ତେ। ଯେହେତୁ ପରସ୍ପର ବିରୋଧ ଧର୍ମୀ, ଯେହେତୁ ପରସ୍ପର ବିରୋଧ ଧର୍ମୀ, ତେଣୁ ନିଶ୍ଚିତ ଭାବରେ ପରତତ୍ଵକୁ ନା ଅଦ୍ୱୈତ ବୋଲି କହି ହଉଛି ନା ଦ୍ୱୈତ ବୋଲି କହି ହଉଛି। ତା ଦେହରେ ଅଦ୍ୱୈତ ଭାବ ମଧ୍ୟ ରହିଛି, ଦ୍ୱୈତ ଭାବ। ଅଦ୍ୱୈତ ନୁହେଁ ଏଇଟା ମଧ୍ୟ କାଟି ହଉନି, ଦ୍ୱୈତ ନୁହେଁ ଏହା ମଧ୍ୟ କାଟି ହଉନି। ତାହେଲେ ପରତତ୍ଵ କଣ ନା ଅଚିନ୍ତ୍ୟ ଦ୍ୱୈତାଦ୍ୱୈତ। କେ ଅଚିନ୍ତ୍ୟଟେ ଫେରେ କୋଉଠୁ ଆଣି କାହିଁ ଲଗେଇଲ? ନାଇଁ, ଗୋଟେ ବସ୍ତୁକୁ ଏ ଜଗତରେ ଏକ ଆମେ ଅଦ୍ୱୈତ କହିବା, ନହେଲେ ଦ୍ୱୈତ କହିବା, ଏକ ଅଦ୍ୱୈତ କହିବା ନହେଲେ ଦ୍ୱୈତ କହିବା, ଲୋକଟା ବଞ୍ଚିଛି ବୋଲି କହିବା ନହେଲେ ମରିଗଲା ବୋଲି କହିବା, ଦିଟାକ ଏକ ସମୟରେ ହବନି। କିନ୍ତୁ ଏଇ ବସ୍ତୁ ପାଖରେ ଦିଟାକ ପ୍ରମାଣିତ ହଉଛି। କିପରି ହଉଛି? ମାନୁଷ ବୁଦ୍ଧିରେ ବେଦ ବେଦାନ୍ତାଦି ଶାସ୍ତ୍ରରେ ନିର୍ଣ୍ଣୟ କରି ହଉନଥିବାରୁ ଏ ଯୁକ୍ତି ତର୍କ ରହିଯାଇଛି ଚିରକାଳ, ଏ କୌଣସି କ୍ଷେତ୍ରରେ ମୀମାଂସା ହେଇପାରିନି। ତେଣୁ ଏହା ଚିନ୍ତାର ବହିର୍ଭୂତ ହୋଇଥିବାରୁ ଏହାକୁ ଅଚିନ୍ତ୍ୟ ବୋଲି ବିଶେଷଣଟି ଦିଆହେଇଛି, ଅଚିନ୍ତ୍ୟ ଦ୍ୱୈତାଦ୍ୱୈତ। ତେଣୁ ପରତତ୍ଵ ଅଦ୍ୱୈତ ମଧ୍ୟ ଦ୍ୱୈତ ମଧ୍ୟ। ଆମେ ଏଇ ଦାର୍ଶନିକବାଦର ଟିକେ ଯେତିକିଟା ଆମେ ବୁଝିପାରିବା, ଆମେ ଯେତିକି ବୁଝିପାରିବା ମୋଟାମୋଟି ସାରଟା ସେତିକି ମାତ୍ର ଆଲୋଚନା କଲେ। କିନ୍ତୁ ପ୍ରହ୍ଲାଦ ଗୁଡ଼ାକ ଏତେ କହିନାହାନ୍ତି, କିନ୍ତୁ ଏ କଥା ଭିତରେ ଗୁଡ଼ାକ ରହିଛି, ଏତେ ଫୁଟେଇକିରି ନ କହିଲେ ମଧ୍ୟ ଏସବୁ ୟା ଭିତରେ ରହିଛି। କଣ କହୁଛନ୍ତି ପ୍ରହ୍ଲାଦ? ପ୍ରଭୁ ମାୟା ମନଃ ସୃଜତି କର୍ମମୟଂ ବଲିୟ କାଳେନ ଚୋଦିତ ଗୁଣାନୁମତେନ ପୁଂସଃ ଛନ୍ଦୋମୟಂ ଯଦଜୟାର୍ପିତ ଷୋଡ଼ଶାରಂ। ମାୟା କଣ କଲା? ମାୟା କଣ କଲା? ତାପରେ ଏଇଠି ଆସିଲା ମନ। ହଁ, ମାୟା ମନଃ ସୃଜତି। ପ୍ରଥମେ ମନକୁ ସୃଜନ କଲା, ମନକୁ ସୃଜନ କଲା। ମନକୁ ସୃଷ୍ଟି କରିସାରିଲା ପରେ ମନ ପ୍ରଧାନ ଷୋଡ଼ଶ ତତ୍ତ୍ୱ ଉତ୍ପନ୍ନ କଲା। ମନ ପ୍ରଧାନ ଷୋଡ଼ଶ ତତ୍ତ୍ୱ ମାୟା ଉତ୍ପନ୍ନ କଲା। ମନ ପ୍ରଧାନ ଷୋଡ଼ଶ ତତ୍ତ୍ୱ କଣ? ମନ ତ ଏକ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର ବା ମହାଭୂତ। ସୂକ୍ଷ୍ମଟା ତନ୍ମାତ୍ର, ସ୍ଥୂଳଟା ମହାଭୂତ। ପଞ୍ଚ ମହାଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ୟାଙ୍କର ମୁଖ୍ୟ କିଏ ହେଲା? ଚାଳକ ନା ମନ? ମନ ପ୍ରଧାନ। 15 ମନ ଏକ, 16। ଏ 16ଟା ମିଶି ଗୋଟିଏ ଜନ୍ମ ମୃତ୍ୟୁ ଚକ୍ର ସୃଷ୍ଟି କଲା ମାୟା। ମରୁଚେ ଜନ୍ମ ହଉଚେ, ମରୁଚେ ଜନ୍ମ ହଉଚେ, ମରୁଚେ ଜନ୍ମ, ଜନ୍ମ ମୃତ୍ୟୁ ଚକ୍ର। ଆଉ ଏ 16ଟା ଜିନିଷ ପାଉଛେ, ପୁଣି 16ଟା ଜିନିଷ ହରେଇ ଦଉଛେ, ପୁଣି 16ଟା ଜିନିଷ ପାଉଛେ, ପୁଣି 16ଟା ଜିନିଷ ହରେଇ ଦଉଛେ। ଏ 16ଟା ଜିନିଷ ପାଇଗଲେ ଜନ୍ମ। ଏ 16ଟା ଜିନିଷ ଯେତେବେଳେ ଆମ ଦେହରୁ ଖସି ପଡୁଛି, ତା ନାଁ ମୃତ୍ୟୁ। ଏ ଯୋଉ ଷୋଡ଼ଶାର ବିଶିଷ୍ଟ, ଯେମିତି ଚକାର ଅର ଥାଏ, ଚକାର ଯେମିତି ଅର ଥାଏ, ଏମିତି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ ଓ ମନ, ଏ ଷୋଡ଼ଶ ଅର ବିଶିଷ୍ଟ ଏ ସଂସାର ଚକ୍ର ଭିତରେ ମୁଁ ଆଉ ଏ ସମସ୍ତ ଲୋକ ପ୍ରଭୁ ଆପଣଙ୍କୁ ଛାଡ଼ିଦେଲେ ବ୍ରହ୍ମା ପର୍ଯ୍ୟନ୍ତ ଆମେ ସବୁ ପେଶି ହଉଛେ। ହେ ପ୍ରଭୁ, ଆମେ ସମସ୍ତେ ଭିତରେ ବେଶୀ ହଉଛୁ ଏବଂ ଏଥିପାଇଁ ଦାୟୀ କେବଳ ଆପଣ ଜଣେ। ଆପଣ ଯଦି ପ୍ରଥମରୁ ଇଚ୍ଛା ନ କରିଥାନ୍ତେ, ଆପଣ କାହିଁକି ବସିକିରି ଇଚ୍ଛା କରୁଥିଲେ ସଂସାରଟିଏ ହେଇଥିଲେ ଭଲ ହେଇଥାନ୍ତା, ବିଶ୍ୱଟିଏ ନିର୍ମାଣ କରିବା କି? ଆପଣ ତ ଏକୁଟିଆ ଥିଲେ, ଆପଣଙ୍କ ପାଖରେ କିଏ ନଥିଲା, ତେଣୁ ମତେ ଅମୁକ ଲୋକ ବତେଇ ଦେଲା, ନହେଲେ ମୁଁ କରିନଥାନ୍ତି, ତା ବୁଦ୍ଧିରେ ପଡ଼ି କରିଦେଲି। ଆପଣ ତ ଏକଥା ମଧ୍ୟ କହିପାରିବେନି, କି କହିପାରିବେନି ଯେ ଅମୁକ ଲୋକ ମତେ ବାଧ୍ୟ କଲାରେ, ନହେଲେ ମୋର ଇଚ୍ଛା ନଥିଲା କରିବାକୁ। ଆଉ ତ କହିପାରିବେନି, ଆପଣ ଏକୁଟିଆ ଥିଲେ। ତେଣୁ ଆପଣ କାହିଁକି ଇଚ୍ଛା କଲେ? ଆପଣ ଇଚ୍ଛା କରିବାରୁ ପୁରୁଷ ଜାତ ହେଲା, ପ୍ରକୃତି ଜାତ ହେଲା, ନାନା ହେଲା ହେଲା, ଏ ବିଶ୍ୱ ବ୍ରହ୍ମାଣ୍ଡ ଜାତ ହେଇଛି। ଯେହେତୁ ଏ ଷୋଡ଼ଶ ଅର ବିଶିଷ୍ଟ ଲିଙ୍ଗ ଶରୀର, ଏଠି ଷୋଡ଼ଶ ଅର କହିଲେ ଆମର ସୂକ୍ଷ୍ମ ଶରୀରଟାକୁ କୁହାହଉଛି। ଆମର ଗୋଟେ ସୂକ୍ଷ୍ମ ଶରୀରଟେ ଅଛି, ସେ ସୂକ୍ଷ୍ମ ଶରୀରଟା ମା ପେଟ ଭିତରେ ବସୁଛି, ତା ଦେହରେ ଗୋଟେ ଦେହଟେ ତିଆରି ହେଉଛି। ଦେହଟା ତିଆରି ସରିଗଲେ ଜନ୍ମ ହୋଇ ପଡୁଛି, ଆଉ ଗୋଟେ ଦିନ ସେ ରହିବନି। ଦେହଟା ତିଆରି ହେଇଗଲେ ଆଉ ଗୋଟେ ଦିନ ରହିବନି, ସେ ବାହାରି ଆସିବ ବାହାରକୁ। ବାହାରକୁ ବାହାରି ଆସିଲା ପରେ ଯେଠି ନାନା ପ୍ରକାରର କାର୍ଯ୍ୟ କରିବ। କଣ କରିବ ନା ଛନ୍ଦୋମୟମ ଯଦଜୟାର୍ପିତ ଷୋଡ଼ଶାର। ଛନ୍ଦୋମୟମ ବେଦର କର୍ମକାଣ୍ଡରେ ସିଏ ବନ୍ଧା ହେଇଗଲା, ବେଦର କର୍ମକାଣ୍ଡରେ ବନ୍ଧା ହେଇଗଲା। ଛନ୍ଦୋମୟମ ବୈଦିକ କର୍ମକାଣ୍ଡ ଆପଣ ଖଞ୍ଜିଛନ୍ତି, ତା ପାଇଁ ସେ ଯେତେବେଳେ ଦେହ ପ୍ରାପ୍ତ ହେଇଗଲା, ପ୍ରଥମେ ଖାଇବି, ଖାଇଲେ ଝାଡ଼ା ଫେରିବି, ଗରମ ହେଲା ଗାଧେଇବି, ଶୋଷ ଲାଗିଲା ପାଣି ପିଇବି, ନିଦ ଲାଗିଲା ଶୋଇବି, ସାପ ଆସିଲା ପଳେଇବି, ନୁହେଁ କି, ବାଘ ଆସିଲା ଗଛରେ ଚଢ଼ିଯିବି, ଶତ୍ରୁ ଆସିଲା ଲଢ଼େଇ କରିବି। ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ରହିଲା, ୟା ପାଇଁ ଯୋଉ ନିୟମ ପ୍ରଣୟନ ହେଲା, ତା ନାଁ ହଉଛି ବୈଦିକ କର୍ମକାଣ୍ଡ। ତାରି ନାଁ ବୈଦିକ କର୍ମକାଣ୍ଡ। କେମିତି ଖାଇବ, କେମିତି ଶୋଇବ, କେମିତି ଝାଡ଼ା ଫେରିବ, କେତେ ଥର ହାତ ମାଟି କରିବ, ଏଇଠୁ ଆରମ୍ଭ କରି ୟାକୁ କେମିତି ନିରାକରଣ କରିବ, ୟାକୁ କେମିତି ବଦଳେଇବ, ପାପ କେମିତି କାଟିବ, ପୁଣ୍ୟ କେମିତି କଣ କରିବ, ପ୍ରଚୁର ଖାଦ୍ୟ କେମିତି ସଂଗ୍ରହ କରିବ, ଏଇଟା ତ ବୈଦିକ କର୍ମକାଣ୍ଡ। ଆଉ କଣ? ୟାର ପାଇଁ ଯୋଉ ବ୍ୟବସ୍ଥା ବା କୌଶଳ ବା ଉପାୟର ଖଞ୍ଜା ହେଲା, ତା ନାଁ ହଉଛି ବୈଦିକ କର୍ମକାଣ୍ଡ। ଅତଏବ ଏ ସଂସାର ଛନ୍ଦୋମୟ ବୈଦିକ କର୍ମକାଣ୍ଡାତ୍ମକ। ୟା କର ୟା କରନା, ୟା କର ୟା କରନା, ଏ ସବୁଗୁଡ଼ିକ ନିର୍ମାଣ ମୂଳରେ ଆପଣଙ୍କର ଇଚ୍ଛାଟା ରହିଛି। ହେ ପ୍ରଭୁ, ଆପଣ ଯୋଉ ଇଚ୍ଛା କଲେ ସଂସାରଟା ଏମିତି ହଉ, ଆପଣ ଯଦି ଇଚ୍ଛା ନ କରୁ, ଯେତେ ଦିନ ଆପଣ ଇଚ୍ଛା ନ କରୁଥିଲେ, ଆପଣ ଘୁମେଇକିରି ଶୋଇଥିଲେ ଯେ ଶୋଇଥିଲେ ଶୋଇଥିଲେ, କାମ ଚୁଟୁଥିଲା, ଚିରକାଳ ଶୋଇଥାନ୍ତେ, ଆମେ କାହିଁକି ଏମିତି କଲବଲ ହଉଥାନ୍ତୁ? ଆପଣ ଯଦି ଚିରକାଳ ଶୋଇଥାନ୍ତେ, ଆପଣ ଉଠିକିରି କାହିଁକି ଚିନ୍ତା କଲେ ଯେ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ ହେଲେ ଭଲ ହୁଅନ୍ତା? ସେଠୁ ଆମର ଏଇ ଅବସ୍ଥା ହେଇଛି। ଅତଏବ ପ୍ରଭୁ, ଆପଣଙ୍କ ଇଚ୍ଛାରୁ ମାୟା, ପୁରୁଷ ଆଉ କାଳ ଏମାନେ ଏ ବିଶ୍ୱକୁ ନିର୍ମାଣ କରି ଗୋଟେ ଷୋଡ଼ଶ ଅର ବିଶିଷ୍ଟ ସୂକ୍ଷ୍ମ ଶରୀର ତିଆରି କରି ଛାଡ଼ି ଦେଇଛନ୍ତି। ସେ ସୂକ୍ଷ୍ମ ଶରୀରଟା ମାତୃଗର୍ଭରେ ପ୍ରବେଶ କରୁଛି, ତା ଦେହ ତିଆରି ହେଲେ ଜନ୍ମ ହୋଇପଡ଼ୁଛି, ଛନ୍ଦମୟ କର୍ମ କରୁଛି। କର୍ମ କରିସାରିଲା ପରେ କୌଣସି କାରଣରୁ ସେଇ ଦେହଟା, ରକ୍ତ ମାଂସମୟ ଦେହଟା ଯେତେବେଳେ ତାଠୁ ଖସି ପଡୁଛି, ସାପ କାତି ଛାଡ଼ିଲା ଭଳିଆ ତାର ସେ ଖସି ପଡୁଛି ନା ଆଉ ସେ ଦୌଡ଼ିକିରି ଆଉ ଗୋଟେ ମା ପେଟରେ ବସି ଯାଉଛି, ଫେର ତାକୁ ଗୋଟେ ସେଠି ଦେହ ତିଆରି ଦିଆହଉଛି। ଏ ଯୋଉ ପାଲା ଲାଗିଛି, ଇଏ ପାଲା ଆପଣଙ୍କ ବ୍ୟତୀତ ଆଉ କେହି ବନ୍ଦ କରିପାରିବନି। ଆପଣ ସାମୂହିକ ଭାବରେ ବନ୍ଦ କରିପାରନ୍ତି କିମ୍ବା ବ୍ୟକ୍ତିଗତ ଭାବରେ ବନ୍ଦ କରିପାରନ୍ତି। ଜଣେ ଲୋକର ବ୍ୟକ୍ତିଗତ ଭାବରେ ଚାହିଁଲେ ମଧ୍ୟ ଆପଣ ବନ୍ଦ କରିଦେବେ, ତୁ ସେ ଚକ୍ରରୁ ଆଡ଼େ ତ ଅଲଗା ହେଇଯା, ତା ମଧ୍ୟ ହେଇପାରିବ। ନହେଲେ ସମସ୍ତ ସଂସାର ପ୍ରଳୟ ହେଇ ଏ କାର୍ଯ୍ୟ ବନ୍ଦ ହେଇଯାଉ, ଆପଣଙ୍କ ଇଚ୍ଛା ଉପରେ ହିଁ ଏଇଟା ନିର୍ଭର କରୁଛି। ମାୟା ମନଃ ସୃଜତି କର୍ମମୟଂ ବଲୀୟ କାଳେନ ଚୋଦିତ ଗୁଣାନୁମତେନ ପୁଂସଃ ଛନ୍ଦୋମୟଂ ଯଦ ଜୟାର୍ପିତ ଷୋଡ଼ଶାରଂ ସଂସାର ଚକ୍ରମଜ କୋପି ତରେତ ତ୍ୱଦନ୍ୟ। ପୁଣି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ କହିବି କହିବି, ଟିକେ ଚିନ୍ତା କରି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମନେ ପଡ଼ିଲା ଗୋଟେ କଥା। କଣ ମନେ ପଡ଼ିଲା ରେ ପ୍ରହ୍ଲାଦ? ନା କାହିଁକି ଆପଣ ଏ ସଂସାର ଚକ୍ର ନିର୍ମାଣ କରୁଛନ୍ତି? ବଡ଼ ସୁନ୍ଦର ଜିନିଷଟିଏ ଦେଇଛନ୍ତି। କାହିଁକି ଆପଣ ଏ ସଂସାର ଚକ୍ର ନିର୍ମାଣ କରୁଛନ୍ତି ନା ତାର କାରଣ ହଉଛି ଆମକୁ କଲବଲ କରିବାକୁ ଆପଣ କରୁନାହାନ୍ତି। ଆମକୁ କଲବଲ କରିବା ପାଇଁ ଆପଣ କରୁନାହାନ୍ତି। ଆଉ ପ୍ରକୃତରେ ଆମେ କଲବଲ ହଉନୁ, ନା ଆମକୁ ଦୁଃଖ ଅଛି ନା ସୁଖ ଅଛି। ଆମର ଦୁଃଖବୋଧ ଏକ ଭ୍ରମ, ସୁଖବୋଧ ମଧ୍ୟ ଏକ ଭ୍ରମ। ଭ୍ରମ କିନ୍ତୁ ଭୁଲରେ ରଜ୍ଜୁଟାକୁ ଆମେ ସର୍ପ ବୋଲି ଭାବିଦଉ, କିନ୍ତୁ ଦୁଃଖ ବୋଲି ଜଗତରେ ପ୍ରକୃତରେ କିଛି ନାହିଁ, ସୁଖ ବୋଲିକିରି କିଛି ନାହିଁ। ଭ୍ରମାତ୍ମକ ଏଇଟା ଭ୍ରମ, ମନର ଭ୍ରମ। ଆପଣ ମାୟାକୁ ନିର୍ଦ୍ଦେଶ ଦେଇଛନ୍ତି, ମାୟା ୟାଙ୍କ ମୁଣ୍ଡରେ ସବୁ ଏମିତି ଭାବନା ଭର୍ତ୍ତି କରିଦେଲୁ, ମୁଁ ଦୁଃଖୀ ମୁଁ ସୁଖୀ, ଏମିତି ଭାବନା ଭର୍ତ୍ତି କରିଦେ। ମାୟା ଆମ ମୁଣ୍ଡରେ ଭର୍ତ୍ତି କରିଦେଇଛି। ଆଉ ଏଇଭଳିଆ ଭାବନା ଆମ ମୁଣ୍ଡରେ ଭର୍ତ୍ତି କରିଦେଇଛି ଯେ ମୁଁ ଦୁଃଖୀ। କାହିଁକି ଆପଣ ଏ କାମ କରୁଛନ୍ତି? ଏ ବିଶ୍ୱକୁ ନିର୍ମାଣ କଲେ କାହିଁକି? ନିର୍ମାଣ କରିସାରିଲା ପରେ ଆମକୁ ଦୁଃଖୀ କରୁଛନ୍ତି, ସୁଖୀ କରୁଛନ୍ତି କାହିଁକି? ଆମେ ସୁଖର ଆଶା ରଖିଛୁ, ଖାଲି ଦୁଃଖରେ ଘାଣ୍ଟି ହଉଛୁ କାହିଁକି? ପ୍ରଭୁ ୟାର କାରଣ ମୁଁ ନିର୍ଣ୍ଣୟ କରିସାରିଛି। ଆପଣଙ୍କ ଭିତର କଥା, ପେଟ ଭିତର କଥା ମୁଁ ଭଲ ରୂପେ ଜାଣିଛି, ମତେ ଗୁରୁଦେବ ବତେଇଛନ୍ତି। ଆଉ ହଇରେ ପ୍ରହ୍ଲାଦ, ତୁ ମୋ ମନ ଭିତର କଥା କେମିତି ଜାଣି ପକେଇଲୁ? ନା ହଁ ପ୍ରଭୁ ଜାଣିଛି। ଆପଣ ଶୋଇ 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 ଯେତେବେଳେ ମାନ୍ଦା ହେଇଯାଉଛନ୍ତି, ଆପଣଙ୍କର ଟିକେ କ୍ରୀଡ଼ା କରିବାକୁ ଇଚ୍ଛା ହଉଛି, ଟିକେ ଆନନ୍ଦ କରିବାକୁ ଇଚ୍ଛା ହଉଛି, ଟିକେ ଚଳଚଞ୍ଚଳ କରିବାକୁ ଇଚ୍ଛା ହଉଛି, ସେତିକିବେଳେ ଆପଣ ଏ ବିଶ୍ୱ ନିର୍ମାଣ କରୁଛନ୍ତି। ମାୟା ତାର ବିଶ୍ୱ ନିର୍ମାଣ କରିଦେଲା। ମାୟା ତାର ବିଶ୍ୱ ନିର୍ମାଣ କରିଦେଲା ପରେ ଆପଣ ରହିଲେ ଆପଣଙ୍କ ଘରେ, ଏ ଲୋକ ଏଇଠି କଲବଲ ହେଲେ।
ସେତିକି ବେଳେ ଆପଣଙ୍କର ଏଠିକି ଟିକେ ଆସିକିରି କ୍ରୀଡ଼ା କରିବାକୁ ଇଚ୍ଛା ଯେ ଏ ଲୋକେ ପୁରେଇବେ କି ଘରେ ଆପଣଙ୍କୁ? ଏ ଲୋକେ ଆପଣଙ୍କୁ ଗ୍ରହଣ କରିବେନି, କେବେ ଗ୍ରହଣ କରିବେନି। ଏ ଜୀବମାନଙ୍କୁ ମାୟା ଏଇଭଳିଆ ତିଆରି କରିଛି, ତବ ଧର୍ମୀ ନ କରେଇ ମାୟା ଧର୍ମୀ କରିଦେବା ଫଳରେ ସେ ଆପଣଙ୍କୁ କେହି ହେଲେ ଗ୍ରହଣ କରିବେନି। ପ୍ରହ୍ଲାଦଙ୍କର କହିବା କଥା, ଏ ଶ୍ଲୋକ ଗୁଡ଼ାକ ଆଡ଼େଇ ଯାଉଛି, ଆଉ ସମୟ ନାହିଁ ଆମର, ସାରିଦେବା ଆମେ ଯେମିତି ହେଲେ। ତ ପ୍ରହ୍ଲାଦଙ୍କର କହିବା କଥା, ଉକ୍ତିର ତାତ୍ପର୍ଯ୍ୟ ଯେ ଯେହେତୁ ଆପଣ ମାୟା ହାତରେ ଛାଡ଼ିଦେଲେ ଜୀବ ଗୁଡ଼ାକୁ, ନାଇଁ କି ମାୟାର ଗର୍ଭାଧାନ କରିଦିଆଗଲା ନା ଆଉ ପୁରୁଷର ଇକ୍ଷଣ ବା ପୁରୁଷର ପ୍ରଭାବରେ ଆଉ ହେଲେ ଜୀବ ଗୁଡ଼ାକ କଣ ହେଲେ ନା ସବୁ ମାୟାଧର୍ମୀ ହେଇଗଲେ। ଆମେ ସମସ୍ତେ କେବଳ ମାୟାମୟ। ଯଦିଓ କାଁ ଭାଁ କେତୁଟା ଲୋକର ଈଶ୍ୱର ଶ୍ରୁତି ଅଛି, ଈଶ୍ୱର ପାଇବାକୁ ଚେଷ୍ଟା ନାହିଁ, ସିଆଡ଼କୁ ସ୍ନେହ ଶ୍ରଦ୍ଧା ନାହିଁ। ସତ କଥା କହିଲେ ଆମର ଘର ଦ୍ୱାର ପୁଅ ଝିଅ ଧନ ସମ୍ପତ୍ତି ରୂପ ଯୌବନ ସ୍ୱାସ୍ଥ୍ୟ ପାଇଁ ଯେତିକି ଶ୍ରଦ୍ଧା ଚେଷ୍ଟା ଯତ୍ନ ଅଛି, ଈଶ୍ୱରଙ୍କ ପାଇଁ କୌଣସି ଚେଷ୍ଟା ଅଛି କି? ତେଣୁ ଈଶ୍ୱର ଆସିଲେ ମଧ୍ୟ ଆମେ ଗ୍ରହଣ କରିବୁନି ତାଙ୍କୁ। ଆପଣ ବଡ଼ ଅଡ଼ୁଆରେ ପଡ଼ିଲେ ଯେ ଏମିତି ଗୋଟେ କଲି ଯେ ବିଶ୍ୱ ମୋର କ୍ରୀଡ଼ାଭୂମି କରିବି ବୋଲି, ମୁଁ ସେଠି ଗଲେ ତ ମୋତେ ତଡ଼ିବେ, ପୁରେଇ ଦେବେନି ସେ ଭିତରେ ସେ ଲୋକମାନେ, ତେଣୁ କ'ଣ କରିବି? ତେଣୁ ଆପଣ ମାୟାକୁ ନିର୍ଦ୍ଦେଶ ଦେଇଛନ୍ତି, ଗୁଡ଼ାକୁ କଲବଲ କଲୁ। ଏମାନେ ଯେତେବେଳେ କଲବଲ ହେବେ, କଷ୍ଟ ପାଇବେ, କୌଣସି ଉପାୟ ଆଉ ନ ମିଳିବ, ଆହେ ଗୋବିନ୍ଦ ରକ୍ଷା କର ବୋଲି ଡାକିବେ, ସେତେବେଳେ ମୁଁ ଯିବି, ଗଲେ ମୋତେ ଗ୍ରହଣ କରିବେ। ବୁଝିପାରୁଛନ୍ତି ନା କଥାଟା? ଏତିକି ଉକ୍ତି ଅଛି ୟା ଭିତରେ, ଏ ଦି ଚାରିଟା ଶ୍ଲୋକ ଭିତରେ ତାର ତାତ୍ପର୍ଯ୍ୟ ୟା ହଉଛି ଯେ ଜୀବ ଯେତେବେଳେ ମାୟାଧର୍ମୀ ହେଇଗଲା, ଈଶ୍ୱରଙ୍କୁ କେତେ ଜୀବ ଭୁଲିଗଲେ, ଯିଏ ବା ମନେ ରଖିଲେ ଟିକେ ନିରନ୍ତର ମନେ ରଖିପାରିଲେନି, ସ୍ନେହ ଶ୍ରଦ୍ଧା ପ୍ରୀତି ତାଙ୍କ ଉପରେ ନିର୍ଭରଶୀଳତା ରହିଲାନି, ତେଣୁ ପ୍ରଭୁ ଆସିଲେ ଏଠି କାମ କ'ଣ ହବ, କିଏ କାହିଁ ଗ୍ରହଣ କରିବେ? ତେଣୁ ଏମାନେ ଯଦି ପୀଡ଼ିତ ହୁଅନ୍ତି, ଦୁଃଖିତ ହୁଅନ୍ତି, ଆର୍ତ୍ତସ୍ୱରରେ ଆହେ ପ୍ରଭୁ ରକ୍ଷା କର, ଆହେ ପ୍ରଭୁ ରକ୍ଷା କର, ସେତେବେଳେ ଭଗବାନ ବାହାରିବେ, ହଁ ମୁଁ ଯାଉଛି, ଚାଲ ତମକୁ ରକ୍ଷା କରିବି। ସେତେବେଳେ ଲୋକେ ଆ ପ୍ରଭୁ ସ୍ୱାଗତମ ସ୍ୱାଗତମ, ନାଇଁ କି ଲୋକେ ସେଠି ଡାକିବେ। ସେ ସମୟ ପ୍ରତୀକ୍ଷା ଭଗବାନଙ୍କର ଦିବ୍ୟ କିଶୋର ରୂପେ ଭଗବାନ ଦଉଛନ୍ତି, ନହେଲେ ଆମର ଦୁଃଖ ପାଇବାର ପ୍ରକୃତରେ ନାହିଁ। ଏଟା କହିବା କଥା, ପ୍ରକୃତରେ ଆମର ଦୁଃଖ ନାହିଁ। ଆପଣ ଗୋଟେ ମାୟା ଜରିଆରେ ଗୋଟେ ଭରମ ପୁରେଇଛନ୍ତି। ଏଟା ଅଦ୍ୱୈତବାଦର ଗୋଟେ ବଡ଼ ସିଦ୍ଧାନ୍ତ, ଅଦ୍ୱୈତବାଦର ଗୋଟେ ବଡ଼ ସିଦ୍ଧାନ୍ତ, ଏଟା ଅଦ୍ୱୈତବାଦ ବି ଗ୍ରହଣ କରୁଛି। ପ୍ରକୃତରେ ଏଇଟା ଆମର କେବେ ଆଲୋଚନା ହେଇନି। କାହିଁକି ଆଲୋଚନା ହବନି, ହେଇନି କି? ଏଇଟା ଆଲୋଚନା କରି କିଛି ମୂଲ୍ୟ ନାହିଁ, ଏଇଟା ଆଲୋଚନା କରି କିଛି ମୂଲ୍ୟ ନାହିଁ, କିଏ ଗ୍ରହଣ କରିବେନି। ଆଜ୍ଞା ପ୍ରକୃତରେ ଆମର ଦୁଃଖ ନାହିଁ କି ସୁଖ ନାହିଁ, କିଛି ନାହିଁ, କିଛି ନାହିଁ। ଆମ ଦେହରେ ଏଇଠି ନିଆଁ ଚେଙ୍ଗିଲେ ଗୋଟେ ପୋଡ଼ିବ ନାହିଁ କି ତାତିବ ନାହିଁ, କିନ୍ତୁ ଆପଣମାନେ ଏଇଟା ଗ୍ରହଣ କରିପାରିବେ? ତେଣୁ ଆମର ଆଲୋଚନା ହେଇନି। ଆପଣ ମନେ ପକାନ୍ତୁ, ଆମେ ଉଦାହରଣ ଇନ୍ଦ୍ର ଅହଲ୍ୟା କଥା କହିଛେ, ଆଲୋଚନା କରିଛେ ପ୍ରସଙ୍ଗ କ୍ରମେ। ଯେତେବେଳେ ଇନ୍ଦ୍ର ଅହଲ୍ୟା ଯୋଗ ବାସିଷ୍ଠର ସିଦ୍ଧାନ୍ତ, ହଁ, ଯେତେବେଳେ ଇନ୍ଦ୍ର ଆଉ ଅହଲ୍ୟାକୁ ନେଇକରି ତପ୍ତ ତୈଳରେ ପକେଇ ଦିଆଗଲା, ସେମାନେ ପରସ୍ପରକୁ ଆଲିଙ୍ଗନ କରି କେଡ଼େ କୌତୁକରେ ହସ ହସ ମୁହଁରେ ଆନନ୍ଦରେ, ହେ ମହାରାଜା ଆପଣ ଚିରଞ୍ଜୀବୀ ହୁଅନ୍ତୁ। ରାଜା ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା? ଇଦିନକୁ ତାତିଲା ତେଲରେ ପକେଇଲି, ୟାଙ୍କ ଦେହରୁ ମାଂସ ସବୁ ମିଳିଯାଉଛି ଖଣ୍ଡ ଖଣ୍ଡ ହେଇକିରି। ଇଏ କହୁଛନ୍ତି ହେ ରାଜା ଆପଣ ସୌଭାଗ୍ୟବାନ ହୁଅନ୍ତୁ, ଆପଣ ଚିରଞ୍ଜୀବୀ ହୁଅନ୍ତୁ, ଆମକୁ ଏକତ୍ର ରହିବା ପାଇଁ ସୁଯୋଗ ଦେଲେ। ତାମାନେ ତାଙ୍କ ଦେହ ଦୁଃଖଟାକୁ ଗ୍ରହଣ କରୁନାହିଁ। ତାଙ୍କ ସୁଖ ଶରୀର ତ ମନ ତ ସବୁ ଭୋଗ କରିବ, ସୁଖ ଆଉ ଦୁଃଖ ତ ମନ ଭୋଗ କରିବ, ସୁଖ ଆଉ ଦୁଃଖ ତ ମନର ଧର୍ମ। ମନ କି ଗୋଟେ ସୁଖରେ ମାତିଛି ଯେ ଏ ଦୁଃଖଟାକୁ ଗ୍ରହଣ କରିପାରୁନି। ଯଥା ବହୁଦିନ ପରେ ନାଇଁ କି ତ ପତି ଗୋଟିଏ ଚିଠି ଦେଇଛନ୍ତି, ବଡ଼ ରସାଳ ଭାଷାରେ ମନୋଜ୍ଞ ଶବ୍ଦ ପ୍ରୟୋଗ କରି ସୁନ୍ଦର ଭାବରେ ଲେଖିଛନ୍ତି। ଏକଲୟରେ ବଧୂଟି ଚିଠିଟି ବସି ପଢ଼ି ଯାଉଛି, ଲମ୍ବା ଚିଠିଟିଏ ମନ ପ୍ରାଣ ଦେଇ। ଇଆଡ଼େ ଗୋଟେ ମଶା ବେକ ମୁଣ୍ଡାରେ ବସିକିରି ଏତେ ଜୋରରେ କାମୁଡୁଛି, ଏ ଦୁଃଖଟା ସେ ଜାଣିପାରୁନି, ପେଟେ ରକ୍ତ ପିଇ ସାରିଲାଣି, କାହିଁକିନା ତା ମନ ଅନ୍ୟତ୍ର ଅଛି। ଏଟା ସାମାନ୍ୟ ଉଦାହରଣ। ଠିକ ତଦ୍ରୂପ ଗାଢ଼ ଭାବରେ ଯଦି ମନ ଅନ୍ୟତ୍ର ଲାଗେ, ଦୁଃଖକୁ ଗ୍ରହଣ କରିପାରେ ନା।
ତାହେଲେ ମନର ଏଇ ଶକ୍ତି ଅଛି, ଦୁଃଖ ଆସିଲେ ମଧ୍ୟ ତାକୁ ଏଡ଼େଇ ଦେଇପାରିବ, ଦୁଃଖ ଆସିଲେ ମଧ୍ୟ ତାକୁ ଏଡ଼େଇ ଦେଇପାରିବ। କିନ୍ତୁ ପ୍ରକୃତରେ ମନର ଧର୍ମ ହେଲା ସେ ଦୁଃଖ ଗ୍ରହଣ କରେ ନା, ତାର ଦୁଃଖ ବୋଲି କିଛି ନାହିଁ କି ସୁଖ ବୋଲି କିଛି ନାହିଁ। ଏଇ ଦୁଃଖ ସୁଖ ବୋଧଟା ଏକ ମାନସିକ ଭ୍ରମ। କିନ୍ତୁ ଏଇ ଜିନିଷଟା କହିଲେ କେହି ଗ୍ରହଣ କରିବେନି। ଏଇଟା ଏତେ ଉଚ୍ଚ କୋଟିର ଗୋଟେ ସିଦ୍ଧାନ୍ତ, ୟାକୁ କେହି ଗ୍ରହଣ କରିବେନି ବୋଲି ଆମର ଆଲୋଚନା ହୁଏ ନା। ଅତଏବ ପ୍ରଭୁ ମାୟା ଦ୍ୱାରା ଭ୍ରମାତ୍ମକ ଭାବରେ ଜୀବ ସମୂହକୁ ଦୁଃଖବୋଧ କରେଇ ଆପଣଙ୍କୁ ଡକେଇବା ପାଇଁ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର ଡାକିଲେ ଆପଣ ଆସିଲେ ଲୋକେ ଗ୍ରହଣ କରିବେ ଆଉ କଣ? ଏଇଥିପାଇଁ କି ଆପଣ ଆସୁଛନ୍ତି। ସେଇ ଶ୍ଲୋକଟିରେ କହିଛନ୍ତି, ଯାହା ଆମେ ମଝିରେ ମଝିରେ ଆଲୋଚନା କରେ। ଏଇଟା ଏଇ ପାଖରେ କୋଉଠି ଅଛି, ମୁଁ ଖୋଜୁଛି। ଇତ୍ଥଂ ନୃତିର୍ଯକ୍ ଋଷିଦେବ ଝସାବତାରେ ଧର୍ମାନ ଏଇ ଅଂଶ କର୍ମ ବ୍ୟତୀତ। ଇତ୍ଥଂ ନୃତିର୍ଯ ଋଷିଦେବ ଝସାବତାରେ ଲୋକାନ୍ ବିଭାବୟସି ହଂସି ଜଗତ ପ୍ରତିପାନ ଧର୍ମଂ ମହାପୁରୁଷ ପାସି ଯୁଗାନୁବୃତ୍ତମ ସତ୍ୱମ ତ୍ରିଯୁଗର୍ଥ ସତ୍ୱମ ଛନ୍ନ କଳୌ ସତମ ତ୍ରିଯୁଗର୍ଥ ସତ୍ୱମ। ଏଠି କଣ କହୁଛନ୍ତି? ସମୟ ତ ହେଇଗଲାଣି, ଏ ଶ୍ଲୋକଟାକୁ ତ ଆଉ ଧରିପାରିବାନି, ସମୟ ଲାଗିଯିବ ବେଶୀ। ଇତ୍ଥଂ ନୃ ତିର୍ଯକ ଋଷି ଦେବ ଝସ, ପାଞ୍ଚ ପ୍ରକାର ରୂପରେ ଆପଣ ଆସନ୍ତି। ଇଏ ପାଞ୍ଚ ପ୍ରକାର ରୂପ ଧରିକିରି ଆସିବା ପାଇଁ ଆପଣଙ୍କର ଏ ବ୍ୟବସ୍ଥା। ଆସିକିରି କଣ କରନ୍ତି ନା ଲୋକାନ ବିଭାବୟସୀ, ଯେଉଁ ମନୁଷ୍ୟମାନେ ଭ୍ରମାତ୍ମକ ଭାବରେ ହେଲେ ମଧ୍ୟ ବିକଳ ହେଉଥାନ୍ତି ତାଙ୍କୁ ସାନ୍ତ୍ୱନା ଦିଅନ୍ତି। ଆଉ କଣ କରନ୍ତି ନା ଅପକର୍ମ ମାନଙ୍କୁ ବିନାଶ କରନ୍ତି, ଧର୍ମକୁ ସଂସ୍ଥାପନ କରନ୍ତି, ନୂଆ ନୂଆ ଧର୍ମ ସ୍ଥାପନ କରନ୍ତି। ଯୁଗାନୁବୃତ୍ତମ, ମନୁଷ୍ୟମାନଙ୍କର ଶକ୍ତି ସାମର୍ଥ୍ୟ ଆୟୁ ବଳ କମି ଯାଉଥିବାରୁ ନୂଆ ନୂଆ ଚାରି ଯୁଗରେ ଚାରି ପ୍ରକାର ନୂଆ ଧର୍ମ ପାଳନ କରନ୍ତି। କିନ୍ତୁ ପ୍ରଭୁ ଆପଣ ଯଦି କେତେବେଳେ କଳିକାଳରେ ଆସନ୍ତି, ସେତେବେଳେ ଛନ୍ନ କଳଉ। ପ୍ରହ୍ଲାଦ କହୁଛନ୍ତି ଶ୍ରୀମଦ ଭାଗବତରେ କଳଉ ଛନ୍ନ, ତେଣୁକରି ତ୍ରିଯୁଗ ସହତ୍ୱମ, ଆପଣ ଚାରି ଯୁଗରେ ଅବତୀର୍ଣ୍ଣ ହେଲେ ମଧ୍ୟ କଳିକାଳରେ ଆପଣ ଭଗବାନ ରୂପରେ ଆସନ୍ତିନି, ଭକ୍ତ ରୂପରେ ଆସନ୍ତି, ଛନ୍ନ ଢାଙ୍କି ହେଇକିରି ଆସନ୍ତି। ଆପଣଙ୍କର ଭଗବତ ଭାବଟା ଅନୁଭବ ହୁଏନି। ରାମାବତାରରେ, ନୃସିଂହାବତାରରେ, ମତ୍ସ୍ୟାବତାରରେ ଏମିତି ବଢ଼ିଲେ ହେଲେ ସତ୍ୟବ୍ରତ ମୁନି ଜାଣି ପକେଇଲେ, ଆରେ ଏଇଟା ଭଗବାନରେ ଚିହ୍ନି ପକେଇଲେ। ଅଲୌକିକ, କୃଷ୍ଣ ଅବତାରରେ ଅଲୌକିକ, ରାମ ଅବତାରରେ ଅଲୌକିକ ଭଗବତ କାର୍ଯ୍ୟ। କିନ୍ତୁ କଳି କାଳରେ ଆପଣ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, କୌଣସି ଅଲୌକିକ କାର୍ଯ୍ୟ ଭଗବତ୍ତାଟା ପ୍ରଦର୍ଶନ କରନ୍ତି ନାହିଁ। କାହିଁକି ନା ଆପଣଙ୍କର ଏ ନିୟମ ଆମେ ଅନୁଭବ କରୁଛୁ ଯେ କଳି କାଳରେ ଆପଣ ଆସନ୍ତି ଛନ୍ନ କଳଉ, ତେଣୁ ଆପଣଙ୍କୁ ତ୍ରିଯୁଗ ବୋଲି ଗୋଟେ ନାଁ ଦିଆହେଇଛି। ଆପଣ ତିନି ଯୁଗରେ ହିଁ ଭଗବାନ ଭଳିଆ ଦିଶିବେ। କଳିକାଳର ଲୋକଙ୍କର କପାଳରେ ଭଗବତ ଦର୍ଶନ ନାହିଁ। କାହିଁକି ନା ସେମାନେ ତିନି ଭାଗ ପାପ କରିବାକୁ ବାଧ୍ୟ। ଏଟା ପ୍ରକୃତି ନିୟମ, ମାୟା କରେଇଛି, ଆମର ଦୋଷ ନାହିଁ। ଆମେ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ଓ ଚାଳିତ। ଅତଏବ ପ୍ରଭୁ ଆପଣ ଏଇ ପାଞ୍ଚ ପ୍ରକାରର ଅବତାର ନେଇ ମର୍ତ୍ତ୍ୟକୁ ଆସିବା ନିମନ୍ତେ ଏ ସମସ୍ତ ଲୀଳା କରିଛନ୍ତି। ଇଏ ସମସ୍ତ ଆପଣଙ୍କର କ୍ରୀଡ଼ାଗୃହ, ଆପଣଙ୍କର ଖେଳ ଓ କୌତୁକ ଇତ୍ୟାଦି କହିଛନ୍ତି ଶ୍ଲୋକରେ। ଶ୍ଲୋକଟା ପାଇଲେନି, 43ଟା ଶ୍ଲୋକ କୋଉ ଭିତରେ ଅଛି ସେଟା ଖୋଜିକିରି ମିଳୁନି। ମୁଁ ମଧ୍ୟ 2-3 ଦିନ ହେଲା ଟିକେ ଦେଖିପାରିନି। ହଁ, ଭାଗବତ ସବୁ ଭାଗବତ, ଇଏ ଗୋଟିଏ ଅଲଗା ସେଟ୍, ଇଏ ଗୋଟିଏ ଅଲଗା ସେଟ୍। ଆଉ ଗୋଟିଏ ଯୋଡ଼ିଏ ଶ୍ଲୋକ ରହିଲା, ଆସନ୍ତାକାଲି ତାକୁ ଆଲୋଚନା କରି ପ୍ରହ୍ଲାଦ ସ୍ତବ ଶେଷ କରିଦେବା। ଆଉ ଡିଟେଲ ହେଇପାରିବନି ଶ୍ଲୋକ ଗୁଡ଼ାକ, ଖାଲି ଅନୁବାଦ କରିକି ଶେଷ କରିଦେବା। ଏତିକି ଆଜି ଭାଗବତ ବିଶ୍ରାମ, ବହୁତ ଡେରି।